ଯଦି ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରେ କି ପ୍ରେମର ମାନେ କ'ଣ?
ଆପଣଙ୍କୁ ଯେଉଁ ଜିନିଷ ଖୁସି ଦିଏ, କୌଣସି ପର୍ସନ୍ ହେଇପାରନ୍ତି, କିଛି କାମ ହେଇଥାଇପାରେ, କିଛି ଜାଗା ହେଇଥାଇପାରେ, ଯେଉଁ ଜିନିଷ ଆପଣଙ୍କୁ ଖୁସି ଦିଏ, ଯାହା ବିନା ଆପଣଙ୍କୁ ଟିକେ ଲାଗେ କି ମାନେ you R lost, ଆପଣ ସେ ଜିନିଷଟାକୁ ମିସ୍ କରନ୍ତି, ମୋତେ ଲାଗେ ପ୍ରେମ ମାନେ ସେଇଆ।
ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲେ, ପୁଣି କ୍ୟାନସଲ୍ ହେଇଯାଉଥିଲେ, ଏମିତି ବାର ବାର ହେଇଛି, ତା ଭିତରେ କୋଉଠି ନା କୋଉଠି ମାଇଣ୍ଡରେ ଆସିନି, ନାଇଁ ଏଇଠି ମୁଁ କ୍ୱିଟ୍ କରିଦେବା ନିହାତି ଦରକାର?
ନାଇଁ, ଡେଫିନେଟଲି। ଆପଣ ଯେତେବେଳେ ଦୁଇଥର ତିନିଥର ଯେତେବେଳେ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦିଅନ୍ତି, ଆଣ୍ଡ the moment ସିଏ କୁହନ୍ତି କି "We will let you know," you consider it as a closed chapter. କାହିଁକିନା ସେ "we will let you know" କେବେ ଆସେନି ଇନ୍ ଏନି କମ୍ପାନୀ।
ତେବେ ଲାଇଫରେ ଆମେ ଯାହା ବି କିଛି ଗୋଟେ ନୂଆ ଆରମ୍ଭ କରିବାକୁ ଯାଉ, ତାର ଅନୁଭୂତି ଗୋଟେ ନିଆରା ଥାଏ। ତେବେ ଆପଣ ଯେତେବେଳେ ଫାଷ୍ଟ ରେଡ଼ିଓ ଶୋ କଲେ, ତାର କିଛି ଏକ୍ସପିରିଏନ୍ସ?
ନିଶ୍ଚୟ। ରେଡ଼ିଓ ଗୋଟେ ଭଲ ଭଏସ୍ ଥିବା is a different thing, and ତାକୁ ଯେତେ ଆପଣ ରେଡ଼ିଓରେ କୁହନ୍ତି, ଯାହାକୁ ଶୁଣିବାକୁ ଲୋକମାନଙ୍କୁ ଭଲ ଲାଗେ, that's a whole different thing. ବହୁତ ଜଣଙ୍କ ଭଲ ଭଏସ୍ ଥାଏ, କିନ୍ତୁ ଭଏସ୍ ମଡୁଲେସନ୍ ନଥାଏ। ଆପଣ କ'ଣ କହନ୍ତି, ଲୋକମାନଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା ଜଜ୍ କରିବାକୁ ଆପଣଙ୍କ ପାଖରେ ଯଦି ରାଇଟ୍ ଲୋକ ଅଛନ୍ତି ଗାଇଡ଼ କରିବାକୁ, ତାହେଲେ ଆପଣଙ୍କୁ ସେଇଟା ଜର୍ଣ୍ଣିଟା ଇଜି ହେଇଯାଏ।
ଯେଉଁମାନେ ଫୁଲ୍ ଟାଇମ୍ ଜବ୍ ଓରିଏଣ୍ଟେଡ୍ ରହୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଆସୁଛି କି ଆମେ ବି ଟିକେ କଣ୍ଟେଣ୍ଟ କ୍ରିଏସନ୍ କରିପାରନ୍ତୁ, ଆମର ବି କିଏ ଲୋକ ଦେଖନ୍ତୁ, ଭ୍ୟୁଜ୍ ଆସୁ, କିଛି ଫିଡ଼ବ୍ୟାକ୍ ଦିଅନ୍ତୁ। କିନ୍ତୁ ସେମାନେ କେମିତି ନିଜକୁ ଏ କ୍ଷେତ୍ରରେ ଆଗକୁ ନେଇପାରିବେ?
ନାଇଁ, ଦେଖନ୍ତୁ, ଯେତେ 9 ଟୁ 5 ଜବ୍ ହେଇଯାଏ, ସେତେ ବହୁତ ସାରା ଜିନିଷ ପଛରେ ରହିଯାଏ। ଆପଣ କିଛି ହେବାକୁ ଚାହୁଁଥାନ୍ତି, କିନ୍ତୁ ଆପଣଙ୍କୁ 9 ଟୁ 5 ଜବ୍ କରିବା is necessary.
ତେବେ ଯେହେତୁ ଆପଣ ବସିଛନ୍ତି ଜଣେ ରେଡ଼ିଓ ଉପସ୍ଥାପକ ଭାବରେ, ତେଣୁ ନିଶ୍ଚିତ ଭାବରେ ଗୋଟେ ଛୋଟ ଅନୁରୋଧ ରହିବ ଗୋଟେ ଓପନିଂ ପାଇଁ।
90.4 ସୋଆ କମ୍ୟୁନିଟି ରେଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମର୍ଣ୍ଣିଂ ଶୋରେ। ମୋ ନାଁ ହେଉଛି RJ Som. Welcome to SOA Community Radio. ବହୁତ ସାରା ଚର୍ଚ୍ଚା ହେବ, ବହୁତ ସାରା ଆପଣଙ୍କ ସହିତ ଭଲ ଭଲ ଗୀତ ଆମେ ମିଶିକି ଶୁଣିବା, ଆଣ୍ଡ ଏମିତି ଏ ଜର୍ଣ୍ଣି ଜାରି ରହିବ for next 2 hours. Stay tuned with 90.4 SOA radio station.
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିହାତି ଭାବରେ ବର୍ତ୍ତମାନ ତ ଚାଲିଛି ଭାଲେଣ୍ଟାଇନ୍ ସ୍ପେଶିଆଲ। ଆଶା କରୁଛି ଆପଣମାନେ ମଧ୍ୟ ନିହାତି ଭାବରେ ଏ ଭାଲେଣ୍ଟାଇନ୍ ୱିକ୍କୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ, କାରଣ ପ୍ରେମର କୌଣସି ପରିଭାଷା ସ୍ୱତନ୍ତ୍ର ନାହିଁ, ତାର ଅନେକ ରୂପ। ତେଣୁ କିଏ କେଉଁ ଜିନିଷକୁ ଭଲ ପାଏ, ସେ ସେଇ ଜିନିଷକୁ ନେଇ ବଞ୍ଚିବାକୁ ଚାହେଁ। ଯେମିତିକି ମୁଁ ରେଡ଼ିଓକୁ ଭଲ ପାଏ, ରେଡ଼ିଓରେ ଉପସ୍ଥାପନା କରିବାକୁ ଭଲ ପାଏ, ତା ସହିତ ଶୁଣିବାକୁ ମଧ୍ୟ ଭଲ ପାଏ। ଠିକ୍ ସେମିତି ଆଜିର କାର୍ଯ୍ୟକ୍ରମରେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଜଣେ ସୁନ୍ଦର ରେଡ଼ିଓ ଉପସ୍ଥାପକ, ମାନେ ଆର୍ଜେ, ଯିଏକି ଉପସ୍ଥାପନା କରିବାକୁ ଭଲ ପାଆନ୍ତି, ରେଡ଼ିଓ ଶୁଣିବାକୁ ମଧ୍ୟ ଭଲ ପାଆନ୍ତି। ତା ସହିତ ସେ ହେଉଛନ୍ତି ଜଣେ digital content creator, owner of Odisha Science. ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସେ ହେଉଛନ୍ତି ଆର୍ଜେ ସୋମ ପରିଡ଼ା। ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ ଆପଣଙ୍କୁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆଣ୍ଡ I can C କି ଆପଣ ମଧ୍ୟ ବହୁତ ଭଲରେ ଅଛନ୍ତି।
ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଅଛି। କିନ୍ତୁ ଆଜିର ଏକ୍ସାଇଟମେଣ୍ଟ ଲେଭେଲ ମୋ ପାଇଁ ତ ବହୁତ ନିଆରା। ଆଶା କରୁଛି ଯେଉଁ ଦର୍ଶକମାନେ ମଧ୍ୟ ଦେଖିବେ, ତାଙ୍କ ପାଇଁ ମଧ୍ୟ ନିହାତି ଭାବରେ ସ୍ପେଶାଲ ରହିବ, କାରଣ ମୋ ସାମ୍ନାରେ ବସିଛନ୍ତି ଜଣେ ରେଡ଼ିଓ ଲଭର।
ନାଇଁ, ନିଶ୍ଚୟ। ଆପଣ ଏକ୍ସାଇଟମେଣ୍ଟ କଥା କହିଲେ, I tell you କି ସବୁବେଳେ ମୁଁ ପ୍ରୋଗ୍ରାମ ଦେଖେ ସୋଆର, କାହିଁକିନା ରେଡ଼ିଓ ଇଣ୍ଡଷ୍ଟ୍ରିରୁ ଯେହେତୁ ମୁଁ, କିନ୍ତୁ କମ୍ୟୁନିଟି ରେଡ଼ିଓ ପାଇଁ ମୋର ଟିକେ ଅଲଗା ହିଁ ଫିଲିଂ ଥାଏ, କାହିଁକିନା ମୋତେ ଲାଗେ କି ପ୍ରୋଗ୍ରାମ ଗୁଡ଼ା ବହୁତ ହି ସିମ୍ପଲ୍ ଜିନିଷରେ ହୁଏ, ଆଉ ମୋତେ ସିମ୍ପଲ୍ ଜିନିଷ ବହୁତ ସୁନ୍ଦର ଲାଗେ। ଖାସ୍ କରି କମ୍ୟୁନିଟି ରେଡ଼ିଓରେ ବହୁତ ହି ସାଧାରଣ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ, ଗେଷ୍ଟ ବହୁତ ସୁନ୍ଦର ଥାନ୍ତି, ଆଣ୍ଡ ଟପିକ୍ ଗୁଡ଼ା ଯେଉଁ ସିଲେକ୍ସନ୍ କରାହୁଏ ବହୁତ ଇଣ୍ଟରେଷ୍ଟିଂ।
ଯଦି ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରେ କି ପ୍ରେମର ମାନେ କ'ଣ, ଉତ୍ତର କ'ଣ ରହିବ?
ଆରେ ବାବାରେ, ପ୍ରେମର ମାନେ ଦେଖନ୍ତୁ, ମୋତେ ଲାଗେ କି ଆପଣଙ୍କୁ ଯେଉଁ ଜିନିଷ ଖୁସି ଦିଏ, କୌଣସି ପର୍ସନ୍ ହେଇପାରନ୍ତି, କିଛି କାମ ହେଇଥାଇପାରେ, କିଛି ଜାଗା ହେଇଥାଇପାରେ, ଯେଉଁ ଜିନିଷ ଆପଣଙ୍କୁ ଖୁସି ଦିଏ, ଯାହା ବିନା ଆପଣଙ୍କୁ ଟିକେ ଲାଗେ କି ମାନେ you R lost, ଆପଣ ସେ ଜିନିଷଟାକୁ ମିସ୍ କରନ୍ତି, ମୋତେ ଲାଗେ ପ୍ରେମ ମାନେ ସେଇଆ।
ତେବେ ଆପଣଙ୍କର ଏଇ ଯେଉଁ ରେଡ଼ିଓର ଯାତ୍ରାଟି କେବେ ଆରମ୍ଭ ହେଇଥିଲା?
ରେଡ଼ିଓ ଯାତ୍ରା, it's a beautiful question. ଦେଖନ୍ତୁ, ରେଡ଼ିଓ ଯାତ୍ରା ମୁଁ କହିବି, ମୁଁ +2ରେ ଥାଏ। I take small time. ମୁଁ +2ରେ ଥାଏ ସେତେବେଳେ। ନୂଆ ନୂଆ ରେଡ଼ିଓ ଆସୁଥାନ୍ତି କେଉଁଠିକି, ଓଡ଼ିଶା ଭିତରକୁ।
Private radio stations. And ଆମେ ସବୁବେଳେ ଦେଖି ଆସିଛୁ, ଆଗରୁ ବହୁତ ସାରା ଆମେ ଚ୍ୟାନେଲରେ ଦେଖିଛୁ କି ରେଡ଼ିଓ ଜକିମାନଙ୍କ ଲାଇଫଟା କେତେ କୁଲ୍ ଥାଏ। ମ୍ୟୁଜିକ୍ ଶୁଣନ୍ତି, କାନରେ ହେଡ଼ଫୋନ୍ ପକାନ୍ତି, ବୁଲନ୍ତି, ଲୋକଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, କଥା ହୁଅନ୍ତି, ଗେଷ୍ଟମାନଙ୍କୁ ଇନଭାଇଟ୍ କରନ୍ତି। ତ ମୋତେ ସବୁବେଳେ ଲାଗୁଥିଲା କି ରେଡ଼ିଓ ଜକିଟା ଗୋଟେ ବହୁତ ହି ଫ୍ୟାସିନେଟିଂ ଜବ୍। ଏଥିରେ ଯଦି ଆପଣ ଯାଉଛନ୍ତି, ଆପଣ ଓଭରନାଇଟ୍ ସେଲିବ୍ରିଟି, ଆଉ ଆପଣଙ୍କୁ କିଛି ଦରକାର ନାହିଁ। ଲୋକ ସମସ୍ତଙ୍କୁ ଚିହ୍ନିବେ କି ଆପଣଙ୍କୁ ଶୁଣିବେ କି ଆରେ, ଆପଣ ତ ରେଡ଼ିଓରେ ଅଛନ୍ତି। 2008ରେ ସେତେବେଳେ ଗୋଟେ radio station, private radio station, ଆମ ହୋମ୍ ଟାଉନ୍ ଯେହେତୁ ରାଉରକେଲା, ସବୁ ବଡ଼ ବଡ଼ ରେଡ଼ିଓ ଷ୍ଟେସନ୍ ଫାଷ୍ଟ ସେଇଠିକି ଆସୁଥାନ୍ତି। ସେମାନେ ଆସିଲେ, ମୋତେ ଲାଗିଲା କି ବୋଧେ ସ୍କିଲ୍ କିଛିଟା ଅଛି, ଟ୍ରାଏ କରିବା। ଯାଇକି ରେଡ଼ିଓ ଷ୍ଟେସନ୍ ମୁଁ ଆପ୍ଲାଏ କରିଥିଲି ସେଇ ସମୟରେ, ବଟ୍ ସେ ସମୟରେ ଅନଫର୍ଚୁନେଟଲି ହେଇପାରିଲା ନାହିଁ। ଆଣ୍ଡ ହେଇପାରିଲାନି। କେତେ କେତେ ଆପଣଙ୍କୁ ଲାଗେନି କି ଆପଣଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେଇଟା ଆପଣଙ୍କୁ ଲାଗେ, ଆଉ କାହାକୁ ଲାଗେନି। ତ it was that year ମୁଁ ଆପ୍ଲାଏ କରିଥିଲି, ତାପରେ ସେଇଟା ହେଲାନି। ଦେନ୍ ଅବଭିୟସଲି ମୁଭ୍ ଅନ୍ କରିଗଲି। ଦେନ୍ ଇଞ୍ଜିନିୟରିଂ ଆରମ୍ଭ ହେଲା, IT କମ୍ପାନୀରେ ଜବ୍ କଲି। ବଟ୍ କୁହନ୍ତି ନା, ଯଦି ଯେଉଁ ଜିନିଷକୁ ଆପଣ ଚାହୁଁଥାନ୍ତି, ସେ ଶାହରୁଖ ଖାନର ଯେଉଁ ଡାୟଲଗ୍ ଅଛି କି "सारी कायनात आपको एक करने में लगा देती है", so maybe that was the reason କି ମୁଁ ଇଞ୍ଜିନିୟରିଂ ପରେ 2 ବର୍ଷ ଆଇଟିରେ ଜବ୍ କଲି। ତାକୁ ଛାଡ଼ିଲା ପରେ ମୁଁ ମୋ ହୋମ୍ ଟାଉନ୍କୁ ପୁଣି ଥରେ ଫେରିଲି। ଆଣ୍ଡ ଯେଉଁ ସମୟରେ ମୁଁ ଫେରିଲି, ସେଇ ସମୟରେ ଡିଜିଟାଲି ବହୁତ ସମୟ ମୁଁ ଦେଖିଲି କି କଣ୍ଟେଣ୍ଟ ବହୁତ ଆକ୍ଟିଭ୍ ହେଉଥାଏ ସେଇ ସମୟରେ। That was the right time actually, ଯେତେ ଆପଣଙ୍କୁ ଡିଜିଟାଲି କଣ୍ଟେଣ୍ଟ ବନେଇବା ପିଲାମାନେ ଆରମ୍ଭ କଲେ। So I also started that, but simultaneously ମୋତେ ଲାଗିଲା କି ମେ ବି ଟିକେ ଟ୍ରାଏ କରିବା କଥା ରେଡ଼ିଓ ବଗେରାରେ। ଆଣ୍ଡ କୋଇନ୍ସିଡେଣ୍ଟାଲି ଏଇଠି ଭୁବନେଶ୍ୱରରେ ଗୋଟେ ବଡ଼ ରେଡ଼ିଓ ଷ୍ଟେସନ୍, ତ ତାଙ୍କର ଓପନିଂ ଥିଲା ରେଡ଼ିଓ ଜକି ପାଇଁ। ମୁଁ ଆପ୍ଲାଏ କଲି। ଆଣ୍ଡ ମୁଁ କେବେ ଜାଣିନଥିଲି, ମୁଁ ଦୁଇଟା ତିନିଟା ଜବ୍ କରିଛି ତା ଆଗରୁ, but it was the longest interview of my entire life. ମୁଁ ବୋଧେ 6 ମାସ ଖଣ୍ଡେ ଇଣ୍ଟରଭ୍ୟୁ ଦେଇଛି। ମୁଁ ଇଣ୍ଟରଭ୍ୟୁ ଦେଉଥାଏ, ସେ କ୍ୟାନସଲ୍ କରୁଥାନ୍ତି, ପୁଣି ଦେଉଥାଏ, ପୁଣି କ୍ୟାନସଲ୍ କରୁଥାନ୍ତି, ପୁଣି ଦେଉଥାଏ, ପୁଣି ନୂଆ ଆସୁଥାଏ। ଏମିତି 6 ମାସ ହେଲା ପରେ ମୁଁ ଭାବୁଛି ଯଦି ମୁଁ ଜାନୁଆରୀ ମାସରେ ଆପ୍ଲାଏ କରିଥିଲି ଆଣ୍ଡ ଯାଇକି ମେ କି ଜୁନ୍ ମାସରେ ସେ ଫାଇନାଲି କନଫର୍ମ କଲେ କି now you are a radio jockey in this company. ସେ ସମୟରେ ମୁଁ ବହୁତ ହି ଖୁସି ଥାଏ, ବହୁତ ହି ଖୁସି ଥାଏ। ଦେନ୍ ମୁଁ ସୋସିଆଲ ମିଡ଼ିଆରେ ଆନାଉନ୍ସ କରିଦେଲି କି ଭାଇ, ଆମେ ରେଡ଼ିଓ ଜକି। ସେ ଜିନିଷଟା ତ ମୋର ଆଗରୁ ଥିଲା କି 7 ବର୍ଷ 8 ବର୍ଷ ମୁଁ ୱେଟ୍ କରିଛି ୟା ପାଇଁ। ତ ଯେତେ ହେଲା, ମୋତେ ବହୁତ ଖୁସି ଲାଗିଲା କି finally the journey that I have been waiting for, କି ଗୋଟେ ରେଡ଼ିଓରେ ଯିବି, ଲୋକଙ୍କ ସହିତ କଥା କହିବି, କାରଣ ମୋତେ ଭଲ ଲାଗେ। I am introvert, but ଯେତେବେଳେ ଗୋଟେ କ୍ଲୋଜ୍ ସରାଉଣ୍ଡିଂରେ ମୋତେ ଲାଗେ କି କାହା ସହିତ ଇଣ୍ଟରାକ୍ଟ କରିବା କଥା, ମୋତେ ବହୁତ ଖୁସି ଲାଗେ କଥା ହେବାକୁ, ତା ବିଷୟରେ ଜାଣିବାକୁ, ନିଜ ବିଷୟରେ କହିବାକୁ। ତ ମୋତେ ଲାଗିଲା କି this is a right opportunity and that's how ମୋ ରେଡ଼ିଓ ଜର୍ଣ୍ଣି ଆରମ୍ଭ ହେଲା। And it's been almost a decade, I think, radio ସହିତ ରିଲେସନସିପ୍ର। ତ ବହୁତ ହି ବହୁତ ହି ବ୍ୟୁଟିଫୁଲ୍ ଜର୍ଣ୍ଣି ରେଡ଼ିଓ ସହିତ।
ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲେ, ପୁଣି କ୍ୟାନସଲ୍ ହେଇଯାଉଥିଲେ, ଏମିତି ବାର ବାର ହେଇଛି, ତା ଭିତରେ କୋଉଠି ନା କୋଉଠି ମାଇଣ୍ଡରେ ଆସିନି, ନାଇଁ, ଏଇଠି ମୁଁ କ୍ୱିଟ୍ କରିଦେବା ନିହାତି ଦରକାର?
ନାଇଁ, ଡେଫିନେଟଲି। ଆପଣ ଯେତେବେଳେ ଦୁଇଥର ତିନିଥର ଯେତେବେଳେ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦିଅନ୍ତି, ଆଣ୍ଡ the moment ସିଏ କୁହନ୍ତି କି "We will let you know," you consider it as a closed chapter. କାହିଁକିନା ସେ "we will let you know" କେବେ ଆସେନି in any company, and specially in the media sector when they have so much options ଯେତେ ଆପଣଙ୍କ ପାଖରେ ଥାଏ ମିଡ଼ିଆ ସେକ୍ଟର ସ୍ପେଶାଲି। ତ I wasn't into media, I was into IT. ତ ମିଡ଼ିଆ ସହିତ ଖାଲି ସୋସିଆଲ ମିଡ଼ିଆ ସହିତ ଯାହା କନେକ୍ଟେଡ୍ ଥିଲୁ, କଣ୍ଟେଣ୍ଟ ଭଲ ଲାଗୁଥିଲା। ତ I was looking for opportunity କି କେମିତି ଟିକେ ମିଡ଼ିଆ ସେକ୍ସନକୁ ଆମେ ଏଣ୍ଟ୍ରି କରିବା, I will get to know the world and କ'ଣ କ'ଣ ଆହୁରି ହେଇପାରିବ। ମୋତେ ଲାଗୁଛି ସେଇ ଅପରଚ୍ୟୁନିଟିଟାର ମୁଁ ୱେଟ୍ କରିଥିଲି। ଆଣ୍ଡ ଯେତେ ମଲ୍ଟିପୁଲ୍ ଟାଇମ୍ସ ସେଇଟା କ୍ୟାନସଲ୍ ହେଉନଥିଲା, ସେମାନେ କହୁଥିଲେ କି "You do improve." I got a feedback. ମୋ ସହିତ ପ୍ରୋଗ୍ରାମିଂ ହେଡ୍ ଜଏନ୍ ଥାନ୍ତି, ସେ ମୋତେ କହିଲେ କି "We will let you know, in the meanwhile ଆପଣ ପ୍ରାକ୍ଟିସ୍ କରନ୍ତୁ।" ଆଣ୍ଡ ମୁଁ ମୋ ଲାଇଫ୍ରେ କେବେ ଦେଖିନି କି କେଉଁ କମ୍ପାନୀ ଆପଣ କହିବ ଯେଉଁ ଜିନିଷ ପାଇଁ ହାୟର କରୁଛନ୍ତି କି ଆପଣ ପ୍ରାକ୍ଟିସ୍ କରନ୍ତୁ, ଆମେ ଆସିବୁ ଆପଣଙ୍କ ପାଖକୁ। They simply move on. ତ ମୁଁ କହିଲି ଠିକ୍ ଅଛି, ପ୍ରାକ୍ଟିସ୍ କରନ୍ତୁ ମାନେ चलो भैया, निकलते हैं। ତ ସେମିତି ମୁଭ୍ ଅନ୍ କରିଯାଇଥିଲି, but then all of suddenly post 30 days I got another call from the same company. कह, आपको कहा था प्रैक्टिस करने के लिए and your interview is scheduled for tomorrow, are you ready? मैं बोला, बढ़िया है भाई, ये तो हमने किया ही नहीं। I simply moved on. I said, "Yeah, I'm totally ready." Then on second day they called again. I gave interview. They asked for voice sample कि ଆପଣ voice sample ଦିଅନ୍ତୁ। Voice sample କଲେ, ଅଲଗା ଅଲଗା ଟୋନ୍ରେ, ଅଲଗା ଅଲଗା ଇଏରେ ଗଲା ଯେତେବେଳେ, ତାପରେ କହିଲେ କି ନାଇଁ, it is still not working, it is still not working, we will let you know. Then I thought कि नहीं, अब हो गया, अब हो गया, ଡିଜିଟାଲି କଣ୍ଟେଣ୍ଟ ବନେଇବା ଯାହା ଯେତିକି ହେଉଛି। And I don't know, but ସେଇ ଜିନିଷଟା ଗୋଟେ ଅଛି କି ମୋତେ ଲାଗେ କି ଅପକମିଂ ଡେଜ୍ରେ କ'ଣ ହେବାର ଅଛି, I should start doing it from right now. ସେଇ ଜିନିଷଟା ଟିକେ ଇଣ୍ଟୁଇସନ୍ ମନରେ ଥାଏ ଆଉ ଏଇଟା କାମ କରିଯାଏ। ମୋତେ ଲାଗିଲା ଚାଲ ଡିଜିଟାଲି କଣ୍ଟେଣ୍ଟ ବନେଇବା, but then out of nowhere again one month later ସେ କଲ୍ କଲେ, ପୁଣି ଭଏସ୍ ସାମ୍ପଲ୍ ନେଲେ ଏଣ୍ଡ ସେତେବେଳେ ଯାଇକି ସିଲେକ୍ସନ୍ ହେଲା। ସେ କହିଲେ କି ନାଇଁ, ଠିକ୍ ଅଛି, now you are a radio jockey. But ଯେଉଁ କ୍ୱେଶ୍ଚନଟା ଆପଣ ପଚାରିଥିଲେ କି ନାଇଁ, ମଝିରେ ମଝିରେ ଲାଗେ କି ଆପଣ ଏଇଟା କ୍ୱିଟ୍ କରିଦେବେ ବୋଲି, definitely. I not only once, I quit twice from the interview କି ମୋତେ ଲାଗିଲା କି ଏଇଟା ହେଇପାରିବ ନାହିଁ। ଆଉ ମେ ବି ଯେଉଁ ମୁଁ କହିଲି ହିଡେନ୍ ଟ୍ୟାଲେଣ୍ଟ ଯେଉଁଟା ଆପଣଙ୍କୁ ଲାଗେ ଆପଣଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ତ ମୁଁ ରିଏଲାଇଜ୍ କରିଦେଲି କି ଭାଇ, ଏ ଟ୍ୟାଲେଣ୍ଟଟାକୁ ମୁଁ ମୋ ଭିତରେ ରଖିବି ଆଣ୍ଡ ଆଗକୁ ବଢ଼ିବି। ବଟ୍ ଲକିଲି ହେଇଗଲା।
ତେବେ ଲାଇଫରେ ଆମେ ଯାହା ବି କିଛି ଗୋଟେ ନୂଆ ଆରମ୍ଭ କରିବାକୁ ଯାଉ, ତାର ଅନୁଭୂତି ଗୋଟେ ନିଆରା ଥାଏ। ତେବେ ଆପଣ ଯେତେବେଳେ ଫାଷ୍ଟ ରେଡ଼ିଓ ଶୋ କଲେ, ତାର କିଛି ଏକ୍ସପିରିଏନ୍ସ?
ନିଶ୍ଚୟ। ରେଡ଼ିଓ ଗୋଟେ ଭଲ ଭଏସ୍ ଥିବା is a different thing, and ତାକୁ ଯଦି ଆପଣ ରେଡ଼ିଓରେ କୁହନ୍ତି, ଯାହାକୁ ଶୁଣିବାକୁ ଲୋକମାନଙ୍କୁ ଭଲ ଲାଗେ, that's a whole different thing. ବହୁତ ଜଣଙ୍କ ଭଲ ଭଏସ୍ ଥାଏ, କିନ୍ତୁ ଭଏସ୍ ମଡୁଲେସନ୍ ନଥାଏ। ଆପଣ କ'ଣ କହନ୍ତି, ଲୋକମାନଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା ଜଜ୍ କରିବାକୁ ଆପଣଙ୍କ ପାଖରେ ଯଦି ରାଇଟ୍ ଲୋକ ଅଛନ୍ତି ଗାଇଡ଼ କରିବାକୁ, ତାହେଲେ ଆପଣଙ୍କୁ ସେଇଟା ଜର୍ଣ୍ଣିଟା ଇଜି ହେଇଯାଏ। ସେମିତି ମୋ ଜର୍ଣ୍ଣି ବି ଆରମ୍ଭ ହେଇଥିଲା। ଆଣ୍ଡ ଯେହେତୁ for good voice only prime time show କରିବାକୁ ମିଳିଥିଲା, ମର୍ଣ୍ଣିଂ ଶୋ, ଅଧିକ ଲିସନରସିପ୍ ଥିଲେ, ବଟ୍ ଜଣା ନଥିଲା କି କେମିତି କୁହାଯିବ। ସେ ଜିନିଷ ଶିଖିବାକୁ ବି ମୋତେ ଲାଗୁଛି ବୋଧେ ମୋ 2 ମାସ 3 ମାସ ମୋତେ ଲାଗିଲା ଖାଲି ତାକୁ ଧରିବାକୁ କି କେମିତି କହିବା କଥା। ବଟ୍ ବହୁତ ହି ଏକ୍ସାଇଟିଂ ଜର୍ଣ୍ଣି ଥିଲା, ବହୁତ ହି ମୁଁ କହିବି କି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା ଯେତେବେଳେ ଷ୍ଟାର୍ଟିଂ କରିଥିଲି, କାହିଁକିନା ବହୁତ ସାରା ଜିନିଷ ଯେଉଁଟା ରେଡ଼ିଓ ବିଷୟରେ ଜଣା ନଥିଲା। ଦୂର ପାହାଡ଼ ଯେଉଁ ସୁନ୍ଦର କୁହନ୍ତି, ସବୁବେଳେ ଦୂରରୁ ଲାଗେ କି ଆରେ ମାନେ ବହୁତ ହି ସୁନ୍ଦର ଜବ୍, ଆମେଜିଂ ଟାଇମ୍ ଟେବୁଲ୍, ବହୁତ ହି ସଲିଡ୍, ବଟ୍ ସେମିତି କିଛି ନଥିଲା। ମାନେ ରେଡ଼ିଓ ମୁଁ କହିବି ଗୋଟେ ଏମିତି ଜିନିଷ କି ଯେଉଁଠି ଆପଣ ଏନ୍ଜୟ କରନ୍ତି, ବଟ୍ ସବୁ ଜିନିଷ ଟାଇମଲି ହୁଏ, ସବୁ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼େ। ତ ଫର୍ଷ୍ଟ ଶୋର ଏକ୍ସପିରିଏନ୍ସ କିଛି ସେମିତି ହିଁ ଥିଲା କି ମାନେ 2ରୁ 3 ମାସ ମୋତେ ଲାଗିଥିଲା ଖାଲି ଧରିବାକୁ କି ଆଚ୍ଛା, କେଉଁ ଜିନିଷକୁ କେମିତି କହିବା କଥା। ଆପଣ କୁହନ୍ତି ଅଲଗା ଜିନିଷ, ଆପଣ ଇମୋସନରେ କହିବା ଅଲଗା ଜିନିଷ। ଏଇ ଡିଫରେନ୍ସଟା ମୁଁ ଭାବୁଛି କି ସେଇ ଜର୍ଣ୍ଣିରେ ମୁଁ ଶିଖିଛି।
ତେବେ ଯେହେତୁ ଆପଣ ବସିଛନ୍ତି ଜଣେ ରେଡ଼ିଓ ଉପସ୍ଥାପକ ଭାବରେ, ତେଣୁ ନିଶ୍ଚିତ ଭାବରେ ଗୋଟେ ଛୋଟ ଅନୁରୋଧ ରହିବ ଗୋଟେ ଓପନିଂ ପାଇଁ।
ଓପନିଂ ପାଇଁ?
Yes.
Opening ପାଇଁ ତାହେଲେ ମୁଁ କହିଦେଉଛି କେମିତି ମୁଁ ମୋର ମର୍ଣ୍ଣିଂ ଶୋର କେମିତି ଓପନିଂ ହୁଏ। 90.4 ସୋଆ କମ୍ୟୁନିଟି ରେଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମର୍ଣ୍ଣିଂ ଶୋରେ। ମୋ ନାଁ ହେଉଛି RJ Som. Welcome to SOA Community Radio. ବହୁତ ସାରା ଚର୍ଚ୍ଚା ହେବ, ବହୁତ ସାରା ଆପଣଙ୍କ ସହିତ ଭଲ ଭଲ ଗୀତ ଆମେ ମିଶିକି ଶୁଣିବା ଆଣ୍ଡ ଏମିତି ଏ ଜର୍ଣ୍ଣି ଜାରି ରହିବ for next 2 hours. Stay tuned with 90.4 SOA radio station.
ଆଶା କରୁଛି ଯେଉଁ ଲିସନର୍ସ ମାନେ ମଧ୍ୟ ଶୁଣୁଥିବେ, ସେମାନେ ମଧ୍ୟ ନିହାତି ଭାବରେ ମଜି ଯାଇଥିବେ କି ଏତେ ସୁନ୍ଦର ଭାବରେ ଆପଣ ପ୍ରେଜେଣ୍ଟେସନ୍ କରୁଛନ୍ତି। ତେବେ ଆପଣଙ୍କୁ କେବେ ଲାଗେନି କି ମୁଁ ଇଞ୍ଜିନିୟରିଂ କରୁଥିଲି, ମାନେ ସ୍ପେଶାଲି ଆପଣ ଜବ୍ କରୁଥିଲେ, ତାପରେ କ୍ୱିଟ୍ କରିକି ରେଡ଼ିଓକୁ ଆସିଲେ, ଘରେ କିଛି ଏମିତି କିଛି ପ୍ରେସର ପଡ଼ିନି କାହିଁକି ଛାଡ଼ିଲୁ ବୋଲି?
ନା, ସେମିତି କେହି ପ୍ରେସର ପଡ଼ିନି। ଇନଫ୍ୟାକ୍ଟ ମୁଁ କହିବି କି ପିଲାଟି ଦିନରୁ ବୋଧେ ମୁଁ ଯେତେବେଳେ ଯାହା କହିଛି, ସେ ଜିନିଷକୁ କେବେ ଘରେ ମନା କରିନାହାନ୍ତି। ସ୍ପେଶାଲି ବାପାଙ୍କ କଥା ଯଦି କହିବି, ବାପା ନାହାନ୍ତି ଏବେ, but he has always supported me. ମୁଁ ଯେଉଁ ଜିନିଷ କହିଛି, ସେ ସବୁବେଳେ କୁହନ୍ତି କି ସବୁ ଜିନିଷକୁ ଯଦି ଇଚ୍ଛା ଅଛି ଟ୍ରାଏ କର, ଯଦି ଟ୍ରାଏ କର, ଯଦି କଣ୍ଟିନ୍ୟୁସଲି ଟ୍ରାଏ କରୁଛ, ତାହେଲେ ଡେଫିନେଟଲି ସକ୍ସେସ୍ ମିଳିବାଟା ସେଇଟା ହେଉଛି ସର୍ଟେନ୍, ମିଳିବ ହିଁ ମିଳିବ ଯଦି 100% ଆପଣ ଦେଉଛନ୍ତି। ତ ମୁଁ ଚାହେ IT କମ୍ପାନୀରେ ଯାଏ, ତା ଆଗରୁ ମୁଁ କ୍ରିକେଟ୍ ଖେଳୁଥିଲି। You won't believe କି ମୁଁ 2 ବର୍ଷ କିଛି ନ କରିକି, ନା ପାଠ ପଢ଼ିଛି ନା କିଛି ଚାକିରି କରିଛି, ମୁଁ 2 ବର୍ଷ ଖାଲି କ୍ରିକେଟ୍ ଖେଳିଛି, କ୍ରିକେଟର ହେବି। ସେଥିରେ ବି ବାପା ସପୋର୍ଟ କରିଛନ୍ତି। ଯେତେ ରେଡ଼ିଓ କହିଲି ରେଡ଼ିଓରେ ଯିବି, କାହାକୁ ରେଡ଼ିଓ ବିଷୟରେ ଜଣା ନଥାଏ, କିନ୍ତୁ ସେତେବେଳେ ବି କହିଲେ ନାହିଁ କର। ଏଣ୍ଡ ମନା କରିବା କିଛି କାରଣ ନଥିଲା। ଯେମିତି ଆପଣ ମଧ୍ୟ ଆପଣ ଉପସ୍ଥାପକ ଉପସ୍ଥାପିକା କଥା କହିଲେ, ମାନେ ଓଡ଼ିଆରେ ମୋର ବହୁତ ବହୁତ ଅନୁଭୂତି ନାହିଁ କି ପ୍ରପର ଓଡ଼ିଆ ୱାର୍ଡ଼ କହିବାର, କିନ୍ତୁ ମୁଁ କହିବି କି କେବେ ବି ସେ ଜିନିଷକୁ ସେ ମନା କରିନାହାନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଜବ୍, ବହୁତ ହି ବଢ଼ିଆ ଆପଣଙ୍କର, ମାନେ ଆପଣ, ମୁଁ ତ କହିବି ଏଇ ଜବ୍ରେ ପର୍ସନାଲିଟି ଲୋକଙ୍କର ଡେଭଲପ୍ ହେଇଯାଏ। ଆପଣ ଯଦି ବହୁତ ଲୋକଙ୍କ ସହିତ କଥା କୁହନ୍ତି, ଜାଣନ୍ତି ତାଙ୍କ ବିଷୟରେ, ତ ସମସ୍ତଙ୍କଠୁ କିଛି ନା କିଛି ଶିଖନ୍ତି। ସେଇ ଜିନିଷଟା ଆପଣଙ୍କ ପର୍ସନାଲିଟିରେ ଧୀରେ ଧୀରେ ଆଡ଼୍ ହେଇଯାଏ, ଯେଉଁ ଭଲ ଜିନିଷ ଶିଖନ୍ତି। ତ it is definitely, ମାନେ ମୁଁ କହିବି କି କେବେ ମନା ହେଇନି, ବରଂ ଅଧିକ ସପୋର୍ଟ ମିଳିଛି କି କେଉଁ ଜିନିଷ କେମିତି କରିବା କଥା, ସେଇ ଜିନିଷ ମୁଁ ଶିଖିଛି।
ଆଜି ପର୍ଯ୍ୟନ୍ତ ଯେତିକି ଆପଣ ସାକ୍ଷାତକାର କରିଛନ୍ତି, ସବୁଠାରୁ ବେଷ୍ଟ ଆପଣଙ୍କୁ କୋଉଟା ଲାଗେ?
ସବୁଠୁ ବେଷ୍ଟ ସାକ୍ଷାତକାର ମୁଁ କହିବି କି ଯେମିତି କହିଲି କି ସବୁଥିରେ ଆପଣ କିଛି ନା କିଛି ଶିଖନ୍ତି। ସମସ୍ତଙ୍କର ଅଲଗା ଅଲଗା ପର୍ସନାଲିଟି ଥାଏ, ସମସ୍ତଙ୍କ ଅଲଗା ଅଲଗା ଲର୍ଣ୍ଣିଂ ଏକ୍ସପିରିଏନ୍ସରୁ ଆପଣ ଏକ୍ସପିରିଏନ୍ସ ନିଅନ୍ତି। ତ ସେମିତି ବେଷ୍ଟ ସାକ୍ଷାତକାର ମୁଁ ରାଙ୍କିଙ୍ଗ କରିବାଟା ମୁଁ ଭାବୁଛି ଟିକେ ରଙ୍ଗ ହେଇଯିବ, ଯେଉଁ ଗେଷ୍ଟ ମାନେ ଏପର୍ଯ୍ୟନ୍ତ ମୁଁ ଯାହାକୁ କରିଛି, ବଟ୍ ସମସ୍ତଙ୍କୁ କିଛି ନା କିଛି ଶିଖେଇକି ଯାଇଛନ୍ତି। ଆଣ୍ଡ ଆପଣଙ୍କୁ ଲାଇଫ୍ ବିଷୟରେ କିଏ ଶିଖେଇକି ଯିବେ, ଆପଣଙ୍କୁ କିଏ ଫ୍ୟାମିଲି ଆଣ୍ଡ ଲଭ୍ ବିଷୟରେ ଆପଣ ପଚାରିଲେ ତା ବିଷୟରେ ଶିଖେଇକି ଯିବେ, ଆପଣଙ୍କୁ କେମିତି ଆଗକୁ ବଢ଼ିବା ବିଷୟରେ ଶିଖେଇକି ଯିବେ, ଆପଣଙ୍କୁ ଜବ୍ ବିଷୟରେ ଶିଖେଇକି ଯିବେ, ଆପଣଙ୍କୁ ସବୁ ଜିନିଷ ବିଷୟରେ ଶିଖିବାକୁ ମିଳିବ। ତ ସେମିତି ବେଷ୍ଟ ସାକ୍ଷାତକାର ତ ମୁଁ ରାଙ୍କିଙ୍ଗ କରିବାଟା ରଙ୍ଗ ହେବ, ବଟ୍ ୟେସ୍, ଡେଫିନେଟଲି ଯେତେ ଜଣଙ୍କର ବି ଏପର୍ଯ୍ୟନ୍ତ ଇଣ୍ଟରଭ୍ୟୁ କରିଛି, ସମସ୍ତଙ୍କ ସହିତ ଲର୍ଣ୍ଣିଂ ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ରହିଛି କି କେଉଁଠି କ'ଣ କହିବେ, କେମିତି କହିବେ, ଆଉ ସବୁବେଳେ ଲୋକଙ୍କୁ ଯେଉଁ ଜିନିଷଟା ଭଲ ଲାଗେ ଶୁଣିବାକୁ ସେଇଟା କହିବା କ'ଣ ପାଇଁ ଜରୁରୀ, ସେଇଟା ଆଜିକା ଦୁନିଆରେ ଏଇ ଜିନିଷଟା ମୁଁ ଶିଖିଛି।
କିନ୍ତୁ ବର୍ତ୍ତମାନ ତ ଆପଣ ଜଣେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର, ତେଣୁ କଣ୍ଟେଣ୍ଟ କ୍ରିଏଟର ହିସାବରେ କ୍ୱାଲିଟି କଣ୍ଟେଣ୍ଟ ଆସିବା ମାର୍କେଟକୁ କେତେ ଜରୁରୀ?
ବହୁତ ଜରୁରୀ, କାହିଁକିନା ଯେତେ ଆମେ ଡିଜିଟାଲ କଣ୍ଟେଣ୍ଟ କଥା କହୁଛନ୍ତି, ମୁଁ ଭାବୁଛି କି ଆମେ ଯେତିକି ଏଠି ବସିଛନ୍ତି, ଯେଉଁ ଲୋକ ବାହାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଏମିତି ହାର୍ଡ଼ଲି କେହି ଲୋକ ଥିବେ ଯେଉଁମାନେ କି ସ୍କ୍ରଲ୍ କରୁନଥିବେ। ଏବେ ଭିଡ଼ ବଢ଼ିଗଲାଣି। ଯେମିତି କୁହନ୍ତି ନା କି right now there are more creators than actually consumers. ତ ପ୍ରତ୍ୟେକ ସେକେଣ୍ଡ ଲୋକ କିଛି ନା କିଛି କ୍ରିଏଟ୍ କରୁଛନ୍ତି। ଏଇଠି ବହୁତ ହି ଜରୁରୀ ଅଛି ଆପଣଙ୍କ ଭ୍ୟାଲ୍ୟୁ ଆଡ଼ିସନ୍ କରିବାର, ତାହେଲେ ଯାଇକି ଆପଣ ଲଙ୍ଗ୍ ଟର୍ମରେ ସକ୍ସେସ୍ ହେଇପାରିବେ। ଆପଣ ଯଦି ଜଣେ ଟ୍ରାଭେଲ୍ କ୍ରିଏଟର୍, ଆପଣ ଖାଲି ବୁଲିକି ମନ୍ଦିରର ଭିଡ଼ିଓ ଛାଡ଼ିଲେ ହେବନି, ଆପଣ ଖାଲି ବୁଲିକି ଝରଣାର ଭିଡ଼ିଓ ଛାଡ଼ିଲେ ହେବନି। ଆପଣ ଭ୍ୟାଲ୍ୟୁ କ'ଣ ଦେଉଛନ୍ତି, ଆପଣ ଆଡ଼ିସନାଲି କ'ଣ ଶିଖାଉଛନ୍ତି? ଆପଣ ଜଣେ ଫୁଡ଼୍ କଣ୍ଟେଣ୍ଟ କ୍ରିଏଟର୍, ଆପଣ ଖାଲି ଦହିବରାର ଭିଡ଼ିଓ ଛାଡ଼ିଲେ ହେବନି। ଆପଣ ଆଡ଼ିସନାଲି କ'ଣ ଲୋକଙ୍କୁ ଶିଖାଉଛନ୍ତି, କେମିତି ହେବା କଥା, ଇମ୍ପୋର୍ଟାନ୍ସ କ'ଣ, କେତେ କ୍ୱିଜିନ୍ ଅଛି, ଯେଉଁ ଜାଗାକୁ ଯାଇଛି ସେ ଜାଗାରେ ଏକ୍ସପିରିଏନ୍ସ କେମିତି ରହିଲା, ସେଠିକା କ'ଣ କ'ଣ ଖାଇବା ଅଛି, ସେସବୁ ବିଷୟରେ ଆପଣଙ୍କୁ ଶିଖିବା ଜରୁରୀ। ଆପଣ ଯଦି ପଡ଼କାଷ୍ଟ କରୁଛନ୍ତି, କେଉଁ ଗେଷ୍ଟ ଆସୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ କ'ଣ, ସେ କ'ଣ ସେୟାର କରିବେ, ସେଟା ବି ଜରୁରୀ ଅଛି। ତ କଣ୍ଟେଣ୍ଟ କ୍ରିଏସନରେ ମୁଁ କହୁଛି କି ଯଦି ଲଙ୍ଗ୍ ଟର୍ମରେ ଆପଣଙ୍କୁ ସକ୍ସେସ୍ ହେବାର ଅଛି, ଦେନ୍ ଡେଫିନେଟଲି ଭ୍ୟାଲ୍ୟୁ ଆଡ଼ିସନ୍ ଏବେ ନିହାତି ଜରୁରୀ। ଗୋଟେ ଟାଇମ୍ ଥିଲା ଯେତେ କଣ୍ଟେଣ୍ଟ କ୍ରିଏସନ୍ ଆରମ୍ଭ ହେଉଥିଲା, ଆମ ସମସ୍ତଙ୍କୁ ଭଲ ଲାଗୁଥିଲା ଲିପ୍ ସିଙ୍କିଂ, ଗୀତ ଗାଆନ୍ତି, ନାଚନ୍ତି, ବଟ୍ ଭ୍ୟାଲ୍ୟୁ କ୍ରିଏସନ୍ କରିବା ଟିକେ ଡିଫିକଲ୍ଟ ହେଇଯାଏ। କାହିଁକିନା ସେସବୁ ଆପଣ କରିପାରିବେ, ଆପଣଙ୍କର ଭ୍ୟୁଅରସିପ୍ ଗ୍ୟାଦର ହେଇପାରିବ, ଆପଣଙ୍କର ଫଲୋଅର୍ସ ବଢ଼ିପାରିବେ, ସବୁ ଜିନିଷ ହେବ, ଏପାର୍ଟ ଫ୍ରମ୍ the fact କି ଲଙ୍ଗ୍ ଟର୍ମରେ ଆପଣଙ୍କୁ ଲୋକ ମନେ ରଖିବେ ନାହିଁ। କାହିଁକିନା ଆପଣଙ୍କ ଭଳିଆ ବହୁତ ଜଣ ଅଛନ୍ତି ଯେଉଁମାନେ କି ଗୀତ ଗାଉଛନ୍ତି, ନାଚୁଛନ୍ତି। ଏଣ୍ଟରଟେନିଂ ସେକ୍ଟର ମୁଁ ସ୍ପେଶାଲି କହିବି, ଏଇଠି ଭ୍ୟାଲ୍ୟୁ କ୍ରିଏସନ୍ର ନିହାତି ଦରକାର ଅଛି। ଯଦି ଆପଣ ଭ୍ୟାଲ୍ୟୁ କ୍ରିଏଟ୍ କରୁଛନ୍ତି, ତାହେଲେ ଲୋକମାନଙ୍କୁ ଶିଖିବାକୁ ମିଳିବ, ଆଉ ଲୋକମାନେ ସେତେବେଳେ ରହିବେ ଯେତେବେଳେ ତାଙ୍କୁ କିଛି ଶିଖିବାକୁ ମିଳିବ। ଯଦି ଏଣ୍ଟରଟେନମେଣ୍ଟ ପାଇଁ ଆପଣ କରୁଛନ୍ତି, ତାହେଲେ ଆଜି ଆପଣ ଏଣ୍ଟରଟେନ୍ କରୁଛନ୍ତି, କାଲି ସେଇ ଲୋକ ସୁଇଚ୍ ହେଇକି ଆଉ କାହା ପାଖକୁ ଯିବେ ଯେଉଁଠି ଏଣ୍ଟରଟେନମେଣ୍ଟ ମିଳିବ। ତ ଡେଫିନେଟଲି ଡିଜିଟାଲ କଣ୍ଟେଣ୍ଟ କ୍ରିଏସନ୍ ମୁଁ ଏବେକା ଟାଇମ୍ରେ କହିବି କି ଇଭଲ୍ଭ ହେଉଛି, and those who are creating value are going to succeed in the long term.
ଯେହେତୁ ବର୍ତ୍ତମାନ କମ୍ପିଟିସନର ମାର୍କେଟ ଚାଲିଛି, ତା ଭିତରେ ସେଇ ଭିଡ଼ ଭିତରେ ନିଜକୁ ମଧ୍ୟ ଆଗକୁ ନେବାକୁ ସମସ୍ତେ ଚାହିଁବେ। ତେବେ ଆପଣ କ'ଣ ଭାବନ୍ତି ନିଜ ବିଷୟରେ?
ମୁଁ ଭାବୁଛି କି ଦେଖନ୍ତୁ, ଯେଉଁ ଜିନିଷ ମୁଁ ଏବେ କହିଲି କି ଭ୍ୟାଲ୍ୟୁ କ୍ରିଏସନ୍, ତ ମୁଁ ସେଇ ଜିନିଷଟା ହିଁ ଭାବୁଛି। ଯେତେ ଆମେ ଆରମ୍ଭ କରିଥିଲୁ, ସେଇ ଜିନିଷ ବିଷୟରେ ଚିନ୍ତା କରାହେଉନଥିଲା, କାରଣ ଯେମିତି ଆପଣ କହିଲେ, କମ୍ପିଟିସନ୍ କମ୍ ଥିଲା। କମ୍ପିଟିସନ୍ କମ୍ ଥିଲେ ଆପଣଙ୍କୁ ସୁବିଧା ହୁଏ ଲୋକମାନଙ୍କ ଭିତରକୁ ଆସିବା ପାଇଁ। ଆପଣ କଣ୍ଟେଣ୍ଟ ବନେଇଲେ ଲୋକମାନେ ଆପଣଙ୍କୁ ଜାଣିଲେ। ଯେତେ କଣ୍ଟେଣ୍ଟ ଅଧିକ ଆଉ ସିମିଲାର ଫିଲ୍ଡରେ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ଥାଆନ୍ତି, ତ ସେଇ ସମୟରେ ବହୁତ ହି ଇମ୍ପୋର୍ଟାନ୍ସ ରଖେ ଆପଣ କ'ଣ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ତ ମୁଁ ସେଇ ଜିନିଷଟା ଭାବେ କି ମୁଁ ଚେଷ୍ଟା କରେ, ମୁଁ କହିବିନି କି କମ୍ପ୍ଲିଟଲି କି ମୁଁ ହିଁ ହେଉଛି ପ୍ରୋ, ଆଉ କାହାକୁ ଜଣା ନାହିଁ, ବଟ୍ ଡେଫିନେଟଲି ଗୋଟେ ଚେଷ୍ଟାଟା ଜାରି ରହିବା ଦରକାର କି ଆପଣ କ'ଣ କଣ୍ଟେଣ୍ଟ ବନାଉଛନ୍ତି, ଆପଣଙ୍କ ଜେନୁଇନଲି ଭଲ ପାଇବା ସେ କଣ୍ଟେଣ୍ଟ ପ୍ରତି ଅଛି ନା ନାହିଁ, or is it only about କି ଆପଣ କମର୍ସିଆଲି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି। ସେଇଟା ବି ହେଉଛି ଏଗେନ୍ ସର୍ଟ ଟର୍ମ, କାହିଁକିନା କମର୍ସିଆଲି ତ ଅବଭିୟସଲି ନିହାତି ଦରକାର। ଯେତେ ଆପଣ କେଉଁ ଜିନିଷକୁ ଆପଣଙ୍କ ସମୟ ଦିଅନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଦିଅନ୍ତି, ଆପଣଙ୍କ ଟାଇମ୍ ଦିଅନ୍ତି, ସବୁ ଜିନିଷ ପାଇଁ ଦରକାର। କିନ୍ତୁ ଭ୍ୟାଲ୍ୟୁ କ୍ରିଏସନ୍ ଏଥିପାଇଁ ନେସେସରି, ଯେମିତି ମୁଁ କହିଲି, ଲଙ୍ଗ୍ ଟର୍ମରେ ସକ୍ସେସ୍ ହେବା ହେଉଛି ୱାନ୍। ସେକେଣ୍ଡ ଜିନିଷ ହେଉଛି, ଯଦି ନିଜକୁ କମର୍ସିଆଲି ଆପଣ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛନ୍ତି, ଗୋଟେ ଏମିତି ଭଏସ୍ ହେବାକୁ ଚାହୁଁଛନ୍ତି ଯେଉଁମାନଙ୍କୁ ଲୋକ ଶୁଣନ୍ତି, ମାନନ୍ତି, ସେଇଟା ହିଁ ହେଉଛି ମୁଁ କହିବି ଟ୍ରୁ କ୍ରିଏଟର। କାହିଁକିନା ଆମେ ୱାର୍ଡ଼ଟା କହୁ, ଆମେ ସମସ୍ତେ କହୁ କି ଇନଫ୍ଲୁଏନ୍ସର, ଏଇଟା ହେଉଛି ଗୋଟେ ନୂଆ ଟ୍ରେଣ୍ଡିଂ ୱାର୍ଡ଼ ଏଇ ଡେକେଡ଼ର। ଇନଫ୍ଲୁଏନ୍ସର ହେଉଛି ସେଇମାନଙ୍କୁ କୁହାଯାଏ ଯେଉଁମାନେ ଆକ୍ଚୁଆଲି ଇନଫ୍ଲୁଏନ୍ସ କରନ୍ତି। ଆମେ ଦେଖୁଛନ୍ତି, କନଜ୍ୟୁମ୍ କରୁଛନ୍ତି କଣ୍ଟେଣ୍ଟ, ବଟ୍ ଯଦି ମୁଁ ଆପଣଙ୍କୁ କହିବି କି କେତେଟା କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଯେ ଆକ୍ଚୁଆଲି ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ମୋତେ ଯଦି ପାଞ୍ଚଟା ନାଁ ଆପଣ କହିବେ, ତାହେଲେ ମୁଁ ଜାଣିବି କି ସେଇମାନେ ଆକ୍ଚୁଆଲି ଇନଫ୍ଲୁଏନ୍ସ କରିଛନ୍ତି। ଆମ ପାଖରେ ବହୁତ ସାରା କଣ୍ଟେଣ୍ଟ କ୍ରିଏଟରଙ୍କ ନାଁ ଥାଇପାରେ, ବଟ୍ ଇନଫ୍ଲୁଏନ୍ସ କିଏ କରୁଛନ୍ତି ସେଇଟା ହେଉଛି ନେସେସରି। ଯଦି ଆପଣ ଇନଫ୍ଲୁଏନ୍ସ କରିପାରୁଛନ୍ତି, ତାହେଲେ ଆପଣ କିଛି ନା କିଛି ଭ୍ୟାଲ୍ୟୁ କ୍ରିଏଟ୍ କରୁଛନ୍ତି, ଆଣ୍ଡ that is Y ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କୁ ଫଲୋ କରୁଛନ୍ତି। ଏଇଟା ହିଁ ହେଉଛି ଭ୍ୟାଲ୍ୟୁ କ୍ରିଏସନ୍ର ଆପଣଙ୍କ ପ୍ରଫିଟ୍ ଇନ୍ ଟର୍ମସ୍, ମାନେ in competition with the content creation. ମୁଁ କହିବି କଣ୍ଟେଣ୍ଟ କ୍ରିଏସନ୍ ଟୁ ବେଟର୍ ହେଉଛି ଭ୍ୟାଲ୍ୟୁ କ୍ରିଏସନ୍। ଆପଣ କରନ୍ତୁ, ଅଟୋମେଟିକଲି ଲୋକ ଫଲୋ କରିବେ।
ଆପଣ ଯେମିତି ଜାଣିଥିବେ କି ପ୍ରାୟ ସମସ୍ତଙ୍କୁ କଣ୍ଟେଣ୍ଟ ଦେଖିବାକୁ ଭଲ ଲାଗେ, କିନ୍ତୁ କାହାର କେମିତି ଚଏସ୍। ତେଣୁ ଯିଏ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ତାଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼େ, ମୁଁ କେଉଁ ଟାଇପ୍ର କଣ୍ଟେଣ୍ଟ ଆଣିବି। ଆଉ ଡ୍ୟୁରେସନ୍ ମଧ୍ୟ ବହୁତ ମ୍ୟାଟର୍ କରେ, ଯେମିତିକି ବହୁତ କମ୍ ସମୟ ମଧ୍ୟରେ ଗୁଡ଼ାଏ କଥା କହିଯିବା, ଆଉ ସେଟା ହେଉଛି ଗୋଟେ କଳା ଆର୍ଟିଷ୍ଟ ଭିତରେ। ତେବେ ସେ ପ୍ରତି ଧ୍ୟାନ ଦେବା କେତେ ଜରୁରୀ?
ନାଇଁ, ବହୁତ ଜରୁରୀ। ସମସ୍ତଙ୍କର ନିଜ ନିଜ ଷ୍ଟାଇଲ୍ ଥାଏ, ସମସ୍ତଙ୍କର ନିଜ ନିଜ ପର୍ସୋନା ଥାଏ। ମୁଁ ବହୁତ ସ୍ପିଡ଼ରେ କୁହେ, ମୋତେ ଲାଗେ ମୁଁ ଧୀରେ କହୁଛି। କେହି କେହି ଥାଆନ୍ତି
ଏଇଠି ଧୀରେ କହୁଛନ୍ତି।
ଧୀରେ କହିଲା ମାନେ ମୋତେ ଲାଗେ କି ଯେମିତି ସମ୍ପୂର୍ଣ୍ଣ ଓଡ଼ିଆରେ କୁହନ୍ତି ଶ୍ୱାସରୁଦ୍ଧ ହେଇଯିବା। ମୋତେ ଲାଗେ କି ଧୀରେ କହିଲା ମାନେ ମୋତେ ଲାଗେ ମୁଁ ବହୁତ ସାରା ଜିନିଷ ବୋଧେ ଛାଡ଼ି ଦେଇ ପଳେଇଲି କି। ମୋତେ ଲାଗେ ମୁଁ ସେଥିପାଇଁ ମୁଁ ବହୁତ ସ୍ପିଡ଼ରେ କୁହେ, ମୋ ଅଭ୍ୟାସ ଏଇଟା। ମୋତେ ଧୀରେ କହିବାକୁ କହିଲେ ମୋ ସ୍ପିଡ଼ରେ ହେଇଯାଏ। କେହି କେହି ଥାଆନ୍ତି ବହୁତ ଧୀରେ କୁହନ୍ତି, ଆଉ ମୋତେ ଲାଗେ କି ଆଉ ଟିକେ ଜଲ୍ଦି କହିଦେ, ଆମେ କାମ ସାରିଦେବା। ତ ସମସ୍ତଙ୍କ ଡିଫରେଣ୍ଟ ପର୍ସୋନା ଥାଏ, ଡିଫରେଣ୍ଟ ଷ୍ଟାଇଲ୍ ଥାଏ, ବଟ୍ ସେଇଟା ଗୋଟେ କଣ୍ଟେଣ୍ଟ କ୍ରିଏଟର ଯେତେବେଳେ କଣ୍ଟେଣ୍ଟ କ୍ରିଏଟ୍ କରିବା ଆରମ୍ଭ କରେ, it is a process.
ଆପଣ ଓଭରନାଇଟ୍ ଆପଣ ଜାଣିପାରିବେନି କି ମୁଁ ବହୁତ ସାରା ଜିନିଷ ମୋତେ କେତେ ସ୍ପିଡ଼ରେ କହିବା କଥା, ମୁଁ କେଉଁ କଣ୍ଟେଣ୍ଟ ପିକ୍ କରିବି। ଯେଉଁ କଣ୍ଟେଣ୍ଟ କ୍ରିଏଟର କାଲି ପଡ଼କାଷ୍ଟ କରିଥିଲେ, ସିଏ ଆଜି ଫୁଡ଼୍ ବ୍ଲଗର। ଯିଏ କାଲି ଫୁଡ଼୍ ବ୍ଲଗର କରୁଥିଲେ, ସିଏ ଆଜି ଟ୍ରାଭେଲ୍ ବ୍ଲଗର। ତ it is a journey. ଆପଣ ଯଦି ସ୍ଲୋଲି କଣ୍ଟେଣ୍ଟ କରନ୍ତି, କ୍ରିଏଟ୍ କରନ୍ତି ଆଣ୍ଡ କଣ୍ଟେଣ୍ଟ କନଜ୍ୟୁମ୍ କରନ୍ତି, ଆପଣ ଜାଣିପାରନ୍ତି ଲୋକଙ୍କୁ କ'ଣ ଦରକାର। ଆପଣ ଜାଣିପାରନ୍ତି ମୁଁ କ'ଣ କଲେ ଲୋକଙ୍କୁ ଭଲ ଲାଗିବ କି ମୁଁ କ'ଣ କଲେ ସକ୍ସେସ୍ ହେବି। ଆପଣ ଗୋଟିଏରୁ ଷ୍ଟାର୍ଟିଂ କରିକି ଯଦି ତାକୁ 100% ଦେଉଛନ୍ତି, that is all right, but again it's a process. ଆପଣ ସ୍ଲୋଲି ସ୍ଲୋଲି ଜାଣିବେ କ'ଣ କରିବା କଥା, କ'ଣ କରିବା କଥା ନାହିଁ, କେମିତି କହିବେ, କେମିତି ରିପ୍ରେଜେଣ୍ଟ କରିବେ। ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ମୁଁ ଏବେ ବି ଦେଖିଛି କି ସେମାନେ ୱେଟ୍ କରନ୍ତି କି ପ୍ରପର୍ ଫ୍ରେମ୍ ହେବା ପାଇଁ, ପ୍ରପର୍ ଆପଣଙ୍କ ଭଲ ମାଇକ୍ ଥିବ, ଭଲ ଶୁଭାଯିବ, ଭଲ ବ୍ୟାକଗ୍ରାଉଣ୍ଡ ଥିବ ପଛରେ, ତାହେଲେ ଯାଇକି ମୁଁ କଣ୍ଟେଣ୍ଟ ଆରମ୍ଭ କରିବି। କାହିଁକିନା ସିଏ 10ଟା କଣ୍ଟେଣ୍ଟ କ୍ରିଏଟରକୁ ଦେଖୁଛି କି ଆରେ, ଆଙ୍କର ତ ବହୁତ ସୁନ୍ଦର ଆସୁଛି, ମୋ ପଛ ତ ଏଇଠି କାନ୍ଥ ଅଛି, ଏଥିରେ ସିମେଣ୍ଟ ବି ଭଲସେ ଲାଗିନି, ତ ମୁଁ କେମିତି କଣ୍ଟେଣ୍ଟ କ୍ରିଏଟ୍ କରିବି, ମୋତେ ଲୋକ ଭଲ ପାଇବେ କି ଭଲ ପାଇବେନି? But it is a process. First content creation କରନ୍ତୁ, ଦେନ୍ ତାକୁ ରିଫାଇନ୍ କରନ୍ତୁ। ତ ଯେତେ ଲମ୍ବା ଆପଣଙ୍କ ପ୍ରୋସେସ୍ ହେବ, ଯେତେ ଅଧିକ ଆପଣ ତାକୁ ଏନଗେଜ୍ ରହିବେ, ମୁଁ ଭାବୁଛି ସେତେ କ୍ୱିକଲି ଆପଣଙ୍କ ଲର୍ଣ୍ଣିଂ ପ୍ରୋସେସ୍ ହେବ, ସେତେ କ୍ୱିକଲି ଆପଣ ଇଭଲ୍ଭ ହେବେ। ଆପଣ ରାଇଟ୍ ମୋମେଣ୍ଟ ପାଇଁ ଯଦି ଅପେକ୍ଷା କରିବେ କି ଭଲ ଫୋନ୍ ହେବ, ଭଲ ବ୍ୟାକଗ୍ରାଉଣ୍ଡ ହେବ, ଭଲ ଡ୍ରେସ୍ ହେବ, ଭଲ ମାଇକ୍ ହେବ, ଭଲ କ୍ୟାମେରା ହେବ, ଦେନ୍ ମୁଁ ଆରମ୍ଭ କରିବି କଣ୍ଟେଣ୍ଟ କ୍ରିଏସନ୍, ତାହେଲେ ଆପଣ ରେସ୍ରେ ବହୁତ ପଛରେ ରହିଯିବେ। କାହିଁକିନା ଯେମିତି ମୁଁ କହିଲି, ଆଜିକା ଡେଟ୍ରେ every second person is a content creation. And in fact ମୁଁ ଯେଉଁମାନଙ୍କୁ ଦେଖା ହୁଏ, ମୋତେ ଲାଗେ କି ଆଚ୍ଛା, ଆପଣ ଏଇ ଫିଲ୍ଡରେ, why don't you create content? ମୁଁ ଅଟୋମେଟିକଲି ସଜେଷ୍ଟ କରେ। କାହିଁକିନା ମୋତେ ଲାଗେ କି ଯେଉଁମାନଙ୍କ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ନିଜ ନିଜ ଫିଲ୍ଡରେ ଭଲ କରୁଛନ୍ତି, ସେଇ ଫିଲ୍ଡରୁ ବାହାରିକି it is really, ଆପଣ ଯେମିତି କହିଲେ କି ମାନେ କେତେ ଇମ୍ପୋର୍ଟାନ୍ସ ରଖେ value creation, it is truly necessary କି ନିଜ ଏକ୍ସପିରିଏନ୍ସ ଲୋକଙ୍କ ସାଙ୍ଗେ ସେୟାର କରିକି ସେଇ ଫିଲ୍ଡରେ ଭ୍ୟାଲ୍ୟୁ କ୍ରିଏସନ୍ କରିବା। ତ ଡେଫିନେଟଲି it's a process. ଆପଣ ଆରମ୍ଭ କରିବେ, ଦେନ୍ ଆପଣ ଧୀରେ ଧୀରେ ଜାଣିବେ ଆଉ ଇଭଲ୍ଭ ହେବେ।
ତେବେ ଆପଣଙ୍କର କେମିତି କ'ଣ ଏଇ ଜର୍ଣ୍ଣିଟି ଫାଷ୍ଟ ଆରମ୍ଭ ହେଇଥିଲା?
ଦେଖନ୍ତୁ, ମୋ କଥା ଯଦି କହିବି, ମୁଁ ସବୁବେଳେ କୁହେ କି I am little bit of everything. And in fact ଲୋକମାନେ କୁହନ୍ତି ଯେଉଁମାନେ ସବୁଥିରେ ଥାନ୍ତି, କିଛିରେ ନଥାନ୍ତି। କିନ୍ତୁ I am little bit of everything, but I know the industry in the market. ତ କେଉଁଠି ନା କେଉଁଠି ଯେହେତୁ ମୁଁ ବହୁତ କଣ୍ଟେଣ୍ଟ କନଜ୍ୟୁମ୍ କରେ ଆଉ ମୁଁ ସବୁ ପ୍ରକାର କଣ୍ଟେଣ୍ଟ କନଜ୍ୟୁମ୍ କରେ, କେହି ଯଦି ଫୁଡ଼୍ ବନଉଛି ତ ଏମିତି ନାହିଁ କି ମୋତେ ଫୁଡ଼୍ ବ୍ଲଗିଂ ପସନ୍ଦ ନାହିଁ ମୁଁ ଦେଖିବିନି। ମୁଁ ଦେଖିକି ଆକ୍ଚୁଆଲି କରୁଛି କ'ଣ। ଯଦି if someone is getting 1 million views, then there must be something he is doing right, ଯେଉଁଟାକି ବାକିକା ଫୁଡ଼୍ ବ୍ଲଗର କରୁନାହାନ୍ତି। ତ ସେଇଠି ଆପଣଙ୍କ ଏକ୍ସପିରିଏନ୍ସ, ଲର୍ଣ୍ଣିଂ ଏକ୍ସପିରିଏନ୍ସ ହୁଏ କି ଆଚ୍ଛା, ଇଏ କ'ଣ ଠିକ୍ କରୁଛି ଫୁଡ଼୍ ବ୍ଲଗର, ଯେଉଁଟା ଆଉ ଛଅ ଜଣ କରୁନାହାନ୍ତି। ଯଦି କିଏ ପଡ଼କାଷ୍ଟ ବନଉଛି, ତାହେଲେ why 1 million views? And ଯଦି ଆମର 10,000 ଆସୁଛି, ତାହେଲେ ଆମର କେମିତି 10 ଆସୁଛି? ତାହେଲେ maybe guest, maybe the quality. ତ ସେଇଟା ବି ଗୋଟେ ଏକ୍ସପିରିଏନ୍ସ ଆପଣଙ୍କର। ତ ଧୀରେ ଧୀରେ ଆପଣ ସେଥିପାଇଁ ଯେତେ ଅଧିକ କଣ୍ଟେଣ୍ଟ କନଜ୍ୟୁମ୍ କରିବେ, ସେତେ ଆପଣଙ୍କ ଏକ୍ସପିରିଏନ୍ସ ହେବ ଆପଣଙ୍କ କଣ୍ଟେଣ୍ଟ ଉପରେ। ସେଇଟା ଧୀରେ ଧୀରେ ରିଫ୍ଲେକ୍ଟ ବି କରେ। ତ ଡେଫିନେଟଲି ଆମେ ଷ୍ଟାର୍ଟିଂ କରିଥିଲୁ ଆଜ୍ ଏ ସିଟି ଅପଡେଟ୍, କାହିଁକିନା ଯେତେବେଳେ ସୋସିଆଲ ମିଡ଼ିଆ ଆରମ୍ଭ ହେଉଥିଲା, ସେତେବେଳେ ଗୋଟେ ପର୍ଟିକୁଲାର ପ୍ଲାଟଫର୍ମକୁ ଲୋକ ୟୁଜ୍ କରୁନଥିଲେ, ଆଉ ଗୋଟେ ୟୁଜ୍ କରୁଥିଲେ। ଏବେ ସ୍ଲୋଲି ଚେଞ୍ଜ ହେଇଗଲାଣି, ପ୍ଲାଟଫର୍ମ ଇଭଲ୍ଭ ହେଇଗଲାଣି। ତ ଆମେ ତ ଆରମ୍ଭ କରିଥିଲୁ, ଆମେ ସିଟି ଅପଡେଟ୍ ଦେଉଥିଲୁ କି ସହରରେ କ'ଣ ହେଉଛି। ଲୋକମାନେ ଡିଜିଟାଲି ସେତେ ନୂଆ ନୂଆ, ସମସ୍ତଙ୍କୁ ଭଲ ଲାଗୁଥିଲା। ସିଟି ଅପଡେଟ୍ରୁ ଆମକୁ ଲାଗିଲା କି ଆରେ, ସହର ତ ବହୁତ ଛୋଟ ପଡ଼ିଗଲାଣି, ଏବେ ଷ୍ଟେଟ୍ ଅପଡେଟ୍ ଦେବା। ଆମେ ଆସିଲୁ, ଷ୍ଟେଟ୍ ବିଷୟରେ କହିଲୁ, ଦେନ୍ କଣ୍ଟ୍ରି ବିଷୟରେ କହିବା ଆରମ୍ଭ କଲୁ। ଦେନ୍ ସ୍ଲୋଲି ସ୍ଲୋଲି ଲାଗିଲା କି ନାଇଁ, ଯଦି ଏତେ ସବୁ ହେଉଛି, then why not a podcast? Podcast କରିକି ଆମେ ଯଦି ଭଲ ଗେଷ୍ଟମାନଙ୍କୁ ଆଣିବା, ତାହେଲେ ଲୋକମାନେ ଶୁଣିବେ। It is working right now. ସେ ଜିନିଷ ବି ଆରମ୍ଭ ହେଲା। ତ ଧୀରେ ଧୀରେ ଆପଣ ଯେମିତି ପ୍ରୋସେସ୍ କରି କରି ଯାଆନ୍ତି, କଣ୍ଟେଣ୍ଟ ବନେଇ ବନେଇ ଯାଆନ୍ତି, କାଲିକୁ ଯଦି ଆଉ କିଛି ନୂଆ ଆରମ୍ଭ ହେବ, then we will be again little bit of everything. ତ ଆମେ ତାକୁ ବି ଡେଫିନେଟଲି ଚାହିଁବୁ କି ନିଜ ପ୍ରୋଗ୍ରାମରେ ଆଣିବାକୁ। ତ ସେଇଟା ହିଁ ଗୋଟେ ପ୍ରୋସେସ୍। ଆପଣ କଣ୍ଟେଣ୍ଟ କରିଚାଲିବେ ଯଦି, ଆପଣଙ୍କୁ ବହୁତ ସୁବିଧା ହେବ ଜାଣିବାକୁ କି କ'ଣ ଆଉ ନୂଆ ଆପଣ କରିପାରିବେ। And you should definitely try doing new things. ମୁଁ କହିବିନି କି ଯଦି ଆପଣ ଆଜି ରେଡ଼ିଓରେ ଅଛନ୍ତି ତ ଆପଣ ରେଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ରେଡ଼ିଓରେ ରୁହନ୍ତୁ, but vertically you should also try doing different things. ଆପଣ ରେଡ଼ିଓ ବିଷୟରେ କୁହନ୍ତୁ, how to be a good speaker, ଲୋକ ଶୁଣିବେ ଯେଉଁମାନଙ୍କୁ ବହୁତ କଥା କହିବାର ଅଭ୍ୟାସ ନାହିଁ। ଯେମିତି ମୁଁ କହିଲି ଆରମ୍ଭରୁ, ଆମେ ଇଣ୍ଟ୍ରୋଭର୍ଟ। 10 ବର୍ଷ ରେଡ଼ିଓର କ୍ୟାରିୟର ମୋର, ବହୁତ ସାରା ଶୋଜ୍, ବହୁତ ସାରା interviews, national figures, state level figure ସମସ୍ତଙ୍କୁ କରିଛି। But every time I go to interview or on to the stage, every single time ସେ ଫିୟର ଫ୍ୟାକ୍ଟର ମନରେ ଥାଏ, ମନରେ ଗୋଟେ ଡର ଥାଏ, ଆଚ୍ଛା, ମୁଁ ଷ୍ଟେଜ୍କୁ ଯାଉଛି, କ'ଣ କହିବାର ଅଛି, କ'ଣ ନାହିଁ। And it should be there. ମୁଁ କହିବିନି it is ରଙ୍ଗ କି ଆପଣ ବହୁତ ଏକ୍ସପିରିଏନ୍ସ ତ ନାହିଁ, ମୋତେ ଡର ନାହିଁ, ଯାହା ହେବ ଦେଖାଯିବ। It is nothing like that.
Nervousness ଥାଏ।
100%, 100%. You never know କି କ୍ରାଉଡ୍ କେମିତି, you never know show କେମିତି। ଆପଣ ସବୁବେଳେ ସିମିଲାର ଶୋ ଯଦି କରିକି ଚାଲିବେ, then there is no point. You need to do new things. ଆପଣ ଯେତେ ଗୋଟେ ନୂଆ ଜିନିଷ କରିବେ, ଯଦି ମନରେ ଡର ନାହିଁ, then there is something wrong. ଆପଣ କିଛି ଗୋଟେ ନୂଆ କରୁଛନ୍ତି ବୋଲି ଆପଣଙ୍କୁ ଡରିବା କଥା, କିନ୍ତୁ ତାକୁ କନଫିଡେଣ୍ଟଲି ଯଦି ଫେସ୍ କରୁଛନ୍ତି, then only will succeed.
କି ଆପଣ ଥରେ କରିଦେଲେ ଆପଣ ଜାଣିଦେଲେ, ଆଚ୍ଛା, ଏଇଟା ଏମିତି ହେବ, ନେକ୍ସଟ ଟାଇମ୍ ମୁଁ ଏବେ ଏଇଆ କରିବି। ତ ସେଇଟା ବି ଆପଣଙ୍କୁ ଶିଖିବାର ଅଛି।
ବହୁତ ନ୍ୟାସନାଲ୍ ଫିଗର୍ସ ମାନଙ୍କୁ ମଧ୍ୟ ଆପଣ ସାକ୍ଷାତ କରୁଛନ୍ତି। ତେବେ ହୁଏତ ଯେଉଁ ଦର୍ଶକମାନେ ଦେଖୁଥିବେ ଆପଣଙ୍କର ପଡ଼କାଷ୍ଟ, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଆପଣ ଯାଉଛନ୍ତି ନା ସେମାନେ ଆସୁଛନ୍ତି?
ନାଇଁ, ସେମିତି କ୍ୱେଶ୍ଚିନ୍ସ ଯେଉଁମାନଙ୍କୁ ମୁଁ ଯେମିତି କହିଲି, ଯେଉଁମାନଙ୍କୁ ଫିଲ୍ଡରେ ଇଣ୍ଟରେଷ୍ଟ, ଯେଉଁମାନେ ଭିଉଅର୍ସ, ସେମାନେ କେବେ କ୍ୱେଶ୍ଚିନ୍ କରିବେନି କି ସେମାନେ ଆସୁଛନ୍ତି, ଆପଣ ଯାଉଛନ୍ତି। ବଟ୍ ଯେଉଁମାନଙ୍କୁ ଏ ଫିଲ୍ଡରେ ଇଣ୍ଟରେଷ୍ଟ, ସେମାନେ ଡେଫିନେଟଲି ଚାହିଁବେ କି ଆପଣ କେମିତି କରୁଛନ୍ତି। ତ ସେମାନେ ବହୁତ ଥର ଏମିତି କ୍ୱେଶ୍ଚିନ୍ ଆସିଛି କି ମାନେ ଆପଣ ଭୁବନେଶ୍ୱରକୁ ତାଙ୍କୁ ଡାକିଲେ ନା ଆପଣ ଗଲେ? କିନ୍ତୁ ନ୍ୟାସନାଲ୍ ଫିଗରକୁ ଡାକିବାକୁ କୌଣସି ଜାଗାକୁ ମୋତେ ଲାଗୁଛି ଏଇଟା ଟିକେ କଷ୍ଟକର ହେଇଯାଏ, କାହିଁକିନା ଏକ ତ ହେଉଛି ତାଙ୍କର ବହୁତ ସାରା ଡେଟ୍ସ ଥାଏ, ବିଜି ସ୍କେଡ୍ୟୁଲ୍ ଥାଏ, ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ତାଙ୍କର ବି ଚିନ୍ତାଧାରା ଆପଣଙ୍କ ପ୍ରତି କ'ଣ ଅଛି। Do they really think କି you are worth it for a visit? ସେମାନେ ଆସିବେ ଯଦି କ'ଣ ପାଇଁ ଆସିବେ? ଆପଣଙ୍କ ଅଡ଼ିଏନ୍ସ କେମିତି? କାହିଁକିନା ଯଦି ଆପଣ ନ୍ୟାସନାଲ୍ ଫିଗରକୁ ଡାକନ୍ତି, ତା ସହିତ ବହୁତ ସାରା ଆପଣଙ୍କର ମୋତେ ଲାଗେ କି ଫ୍ୟାକ୍ଟର୍ସ ଗୁଡ଼ା ତା ସହିତ କନେକ୍ଟେଡ଼ ହେଇଯାଏ କି ସେମାନେ ଯଦି ଆସିବେ ତାହେଲେ କ'ଣ ପାଇଁ ଆସିବେ, ଆଉ ଆପଣ ଯଦି, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯଦି ତାଙ୍କୁ ଆଣୁଛନ୍ତି, କ'ଣ ପାଇଁ ଆଣୁଛନ୍ତି? ଏଇଟା କ'ଣ ଏଇଥିପାଇଁ କି ସିଏ ନ୍ୟାସନାଲ୍ ଫିଗର, ନା ଆପଣଙ୍କୁ ରିଏଲି ଲାଗୁଛି କି ସେ ଯଦି ଆସିବେ ତାହେଲେ ଭ୍ୟାଲ୍ୟୁ କ୍ରିଏସନ୍ ଆପଣଙ୍କ କଣ୍ଟେଣ୍ଟ ଥ୍ରୁ ଅଧିକ ବଢ଼ିବ? ତ ଡେଫିନେଟଲି ବହୁତ ସାରା ସମୟରେ ହୁଏ କି ମାନେ ଭେରି ଜେନେରସ୍ ଗେଷ୍ଟ ମାନେ ଥାଆନ୍ତି, those visit you, but most of the time ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼େ ଗେଷ୍ଟମାନଙ୍କ ପାଖକୁ, ତାଙ୍କ ସହିତ ଯାଇକି କଥା ହେବାକୁ ପଡ଼େ, ଟାଇମ୍ ନେବାକୁ ପଡ଼େ। So it's a process. କେବେ କେବେ ଏମିତି ବି ହେଇଛି କି ମାନେ ଡେଟ୍ ମାସେ ଛାଡ଼ିକି 4 ମାସ ଗଡ଼ି ଯାଇଛି ଏବଂ ଆପଣ 4 ମାସ ଯାଏଁ ଚେସ୍ କରି କରି ଫାଇନାଲି ଡେଟ୍ ପାଇଛନ୍ତି ତାଙ୍କ ଇଣ୍ଟରଭ୍ୟୁ କରିବାକୁ। ତ ସେମିତି ବି ହୁଏ। ବଟ୍
ତେବେ ଏତେ ସବୁ ଜର୍ଣ୍ଣି ଭିତରେ ଆପଣଙ୍କୁ ଲାଗୁଛି କି ଲାଇଫ୍ ଟାଇମ୍ ପାଇଁ ମାନେ ସେମ୍ ପଡ଼କାଷ୍ଟ କରିବେ, ଡିଜିଟାଲ କଣ୍ଟେଣ୍ଟ କ୍ରିଏସନ୍ କରିବେ?
ନା, ମୁଁ ଯେମିତି କହିଲି, it's process. କାଲି ଯଦି କିଛି ନୂଆ ହେବ, ଏଗେନ୍ ଏଗେନ୍ ସୁଇଚ୍ କରାହେବ।
ଏଗେନ୍ ସୁଇଚ୍ କରିଦେବେ।
ବଟ୍ ଯେହେତୁ ଏ ସବୁ ଜିନିଷର ଗୋଟିଏ ହିଁ ନୋଡାଲ ପଏଣ୍ଟ, ସେଇଟା ହେଉଛି କଣ୍ଟେଣ୍ଟ କ୍ରିଏସନ୍। ଯଦି ଆମେ ଇଭଲ୍ଭ ହେଉଛନ୍ତି, then it is very good. ମୁଁ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦେବି। ଆମେ ସମସ୍ତେ, I think most of the college kids କି ଯେଉଁମାନେ ଏବେ କମ୍ପାନୀରେ ଜଏନ୍ କରିଛନ୍ତି, ମିଲେନିଆଲ୍ସ, ସମସ୍ତେ ବିବି କି ୱାଇନ୍ସ, ଭେରି ପପୁଲାର ଫିଗର, ତାଙ୍କୁ ଦେଖୁଥିଲେ। ତାପରେ ସର୍ଟର ଫର୍ମାଟ୍କୁ ଆସିଲେ, ଯେତେ ସର୍ଟେନ୍ ସର୍ଟର ଫର୍ମାଟ୍ର ପ୍ଲାଟଫର୍ମ ଆସିଲା, ଦେନ୍ ତାପରେ ସେଠୁ now they are into the big picture, big screen. ଏବେ ଡିଜିଟାଲ ଛାଡ଼ି ଦେଇକି they are into movies. ତ ଯଦି ସେମାନେ ହିଁ ଭାବିଥାନ୍ତେ କି ନାଇଁ, ଏଠୁ ବହୁତ ବଢ଼ିଆ ରେଭିନ୍ୟୁ ଆସୁଛି, I am getting crores of it and ମୋତେ ପପୁଲାରିଟି ମିଳୁଛି, ଲୋକ ଚିହ୍ନୁଛନ୍ତି, ସେଲିବ୍ରିଟି ଷ୍ଟାଟସ୍ ମିଳୁଛି, ମୁଁ ଏଇଟାକୁ ହିଁ କଣ୍ଟିନ୍ୟୁ କରିବି, ସେମାନେ କେବେ ଯାଇନଥାନ୍ତେ। କାହିଁକିନା ଦେ ଅଲସୋ don't know କି ତାଙ୍କୁ ଲୋକ ଆକ୍ସେପ୍ଟ କରିବେ କି ନାହିଁ ବିଗ୍ ସ୍କ୍ରିନ୍ରେ, ବଟ୍ ଦେ ଆର୍ ଟ୍ରାଇଙ୍ଗ, କାହିଁକିନା ତାଙ୍କୁ ଲାଗୁଛି ଏଇଟା ଗୋଟେ ନୂଆ ଭର୍ଟିକାଲ ହେଇପାରେ। ତ ସେଇଥିପାଇଁ ଆପଣ କିଛି ବି ନୂଆ କରୁଛନ୍ତି, don't stick to it, just give your 100%, and if tomorrow you are getting anything that you are seeing potential, then you slowly switch. ମୁଁ କହିବିନି କି ଆକୁ ବନ୍ଦ କରିଦିଏ, ଆରେ ଏଇଟା ବି ହେଲାଣି, ଚାଲ ଆରମ୍ଭ କରିଦେବା, ସେମିତି ହେଲେ you won't get success. But ଆପଣ keeping what you traditionally do in line, you should also try doing other things. ଯଦି ଆପଣ ସେଇଟା ଭାବିବେ, ସେଇଟା ଟ୍ରାଏ କରିବେ, ତାହେଲେ ଆପଣ ଜାଣିପାରିବେ କି ନା ଏଇଟା ହେଉଛି, ହଉନି, କି କ'ଣ କରିବା କଥା, କ'ଣ କରିବା କଥା ନୁହେଁ।
ଯେତେବେଳେ ଆପଣ ସେମାନଙ୍କର ସାକ୍ଷାତକାର କରୁଛନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଲା କିମ୍ବା ଫ୍ୟାମିଲି, ଏମାନେ ଯେତେବେଳେ ଦେଖୁଛନ୍ତି, ସେମାନଙ୍କର ଗୋଟେ ଫିଡ଼ବ୍ୟାକ୍ କେମିତି ରହୁଛି?
ନାଇଁ, ମୋତେ ଶୁଭଶ୍ରୀ କୁହନ୍ତୁ କି ଯେତେ ଆପଣଙ୍କ ସାଙ୍ଗମାନେ ଜାଣୁଛନ୍ତି କି ଶୁଭଶ୍ରୀ is a radio jockey ସୋଆରେ and ସେ ଶୋଜ୍ କରୁଛନ୍ତି, ଇଣ୍ଟରଭ୍ୟୁଜ୍ ନେଉଛନ୍ତି, ଏତେ ବଡ଼ ବଡ଼ ପର୍ସନାଲିଟି ସୋଆ ରେଡ଼ିଓ ଷ୍ଟେସନକୁ ଆସୁଛନ୍ତି, ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ଆପଣଙ୍କ ଫିଡ଼ବ୍ୟାକ୍ କ'ଣ ସେତେବେଳେ?
ତ ମୋତେ ତ ବହୁତ ଭଲ ଲାଗେ। ସ୍ପେଶାଲି ଆପଣ ମୋ ସାମ୍ନାରେ ବସିଛନ୍ତି, ମୋ ପାଇଁ ମଧ୍ୟ ଗୋଟେ ବହୁତ ନିଆରା ଅନୁଭୂତି, ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି।
ନାଇଁ, ଆପଣ ଆପଣ ଡଜ୍ କରିଦେଲେ କ୍ୱେଶ୍ଚିନ୍ଟାକୁ। It is obviously very good experience ଯେତେବେଳେ ଆପଣ କେହି ନୋଟେବୁଲ୍ ପର୍ସନ୍ ଆପଣଙ୍କ ପାଖରେ ବସନ୍ତି, ଆପଣ କଥା ହୁଅନ୍ତି, ସିଏ କିଛି କରିଛନ୍ତି ବୋଲି ଆପଣଙ୍କୁ ବି ମଧ୍ୟ ଖୁସି ଲାଗେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ କହିବାକୁ, ଆରେ ଆଜି ୟାଙ୍କ ସହିତ ମୁଁ କଥା ହେଲି, ଏଇଆ ଏଇଆ ମୁଁ ଜାଣିବାକୁ ପାଇଲି, ଏଇଆ ଏଇଆ ହେଲା। ତ ଗୋଟେ ଏକ୍ସାଇଟମେଣ୍ଟ ଲେବୁଲ୍ ଥାଏ, ଗୋଟେ ଖୁସି ଥାଏ କି ଆପଣ ଯଦି ବଡ଼ ଫିଗରର ଇଣ୍ଟରଭ୍ୟୁ କରିଦିଅନ୍ତି। ଅବଭିୟସଲି ମୁଁ ମୋ କଥା କହିବି, ଯଦି କେହି ବଡ଼ ସେଲିବ୍ରିଟି, କେହି ବଡ଼ ପବ୍ଲିକ୍ ଫିଗର ଯାହାର ଇଣ୍ଟରଭ୍ୟୁ ହୁଏ, ତାପରେ ମୋତେ ଲାଗୁଛି ବୋଧେ କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନଥିବ ଯେଉଁ ଜାଗାରେ ମୁଁ ପୋଷ୍ଟ କରୁନଥିବି। କି ଯେଉଁ ଫିଡ଼ବ୍ୟାକ୍ଟା ଆପଣ ଲୋକଙ୍କଠୁ ପାଆନ୍ତି, ସେଇଟା ବି ଆପଣଙ୍କୁ ଖୁସି କରେ, and that is actually motivation. ମାନେ କିଛି ଲୋକ କହିପାରନ୍ତି it is boasting, but that is the motivation, that is why we do the work, କି ଲୋକମାନଙ୍କ ଆପ୍ରିସିଏସନ୍ ମିଳୁ, ଲୋକମାନେ କଥା ହୁଅନ୍ତୁ, ଫ୍ରେଣ୍ଡ ସର୍କଲ୍ କୁହନ୍ତୁ, ଆରେ ବା, ତୁ ତ ବଢ଼ିଆ କରିଦେଲୁ। ତ ସେଇଟା ହିଁ ହେଉଛି ଜିନିଷ କି ଆପଣ କେତେ ସେଇଟାକୁ ପୁସ୍ କରିକରି ଆଗକୁ ନେଇପାରିବେ, କେତେ ଅଧିକ ଫିଡ଼ବ୍ୟାକ୍ ପାଇପାରିବେ। ଗୋଟେ ଟାଇମ୍ ପରେ ଏଇଟା ଗୋଟେ ଡେଲି ହ୍ୟାବିଟ୍ ହେଇଯାଏ କି ଆପଣ ଯାହାର ବି କରନ୍ତି, ଫିଡ଼ବ୍ୟାକ୍ ଆସେ। ବଟ୍ ଆପଣ ନିଜକୁ ମୋତେ ଲାଗେ କି this gives us motivation. ଆପଣ କରନ୍ତି ଭଲ, ଲୋକଙ୍କ ଫିଡ଼ବ୍ୟାକ୍ ଆସେ, ଫ୍ରେଣ୍ଡ ସର୍କଲ୍ରେ ଆପଣଙ୍କୁ ନେଇକି ଚର୍ଚ୍ଚା ହୁଏ, ମୋତେ ଲାଗେ that's a happiness, ବହୁତ ଖୁସି ଲାଗେ।
ସାର୍, ଆକ୍ଚୁଆଲି ପଚାରିବାକୁ ଚାହିଁବି, ଯେଉଁମାନେ ଫୁଲ୍ ଟାଇମ୍ ଜବ୍ ଓରିଏଣ୍ଟେଡ୍ ରହୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଆସୁଛି କି ଆମେ ବି ଟିକେ କଣ୍ଟେଣ୍ଟ କ୍ରିଏସନ୍ କରିପାରନ୍ତୁ, ଆମର ବି କିଏ ଲୋକ ଦେଖନ୍ତୁ, ଭ୍ୟୁଜ୍ ଆସୁ, କିଛି ଫିଡ଼ବ୍ୟାକ୍ ଦିଅନ୍ତୁ, କିନ୍ତୁ ସେମାନେ କେମିତି ନିଜକୁ ଏ କ୍ଷେତ୍ରରେ ଆଗକୁ ନେଇପାରିବେ?
ନାଇଁ, ଦେଖନ୍ତୁ, ଯେତେ 9 ଟୁ 5 ଜବ୍ ହେଇଯାଏ, ସେତେ ବହୁତ ସାରା ଜିନିଷ ପଛରେ ରହିଯାଏ।
ଆପଣ କିଛି ହେବାକୁ ଚାହୁଁଥାନ୍ତି, କିନ୍ତୁ ଆପଣଙ୍କୁ 9 to 5 job କରିବା is necessary. ତ ସେଇଟା ଟିକେ ଡିଫିକଲ୍ଟ, ବଟ୍ ଯଦି ଆପଣ କଣ୍ଟେଣ୍ଟ କ୍ରିଏସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣ ଯଦି 9 to 5 job କରୁଛନ୍ତି, ତାହେଲେ ଆପଣ ଆଉ ୱାନ୍ ଆୱାର ଆପଣଙ୍କ ଜବ୍ରେ ଆଡ଼୍ କରିଦିଅନ୍ତୁ ଆଣ୍ଡ ସେ ୱାନ୍ ଆୱାରଟା ଆପଣ କଣ୍ଟେଣ୍ଟ କ୍ରିଏସନ୍କୁ ଦିଅନ୍ତୁ। କାହିଁକିନା I give a small example. ଆମେ ଇଞ୍ଜିନିୟରିଂ ଯେତେବେଳେ କରୁଥାଉ, ଏବେ ଇଞ୍ଜିନିୟରିଂ ମାଇଣ୍ଡସେଟ୍ ଅଲଗା ଥାଏ। ଇଞ୍ଜିନିୟରିଂ ମାଇଣ୍ଡସେଟ୍ କ'ଣ ଥାଏ, ପିଲାମାନଙ୍କ କଥା ଯଦି କହିବି କି ସେତେବେଳେ ଯଦି କିଏ ଜବ୍ କଥା କହିଲା, ଆପଣ ଇଞ୍ଜିନିୟରିଂ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଅଲଗା ଥାଏ, ଆପଣଙ୍କର ମାହୋଲ ଅଲଗା ଥାଏ। ଆପଣଙ୍କୁ ଲାଗେ କି ଜବ୍, ଆମେ ଜବ୍ କରିବୁନି, ଆମେ ଜବ୍ ଦବୁ। ତ ଏଇସବୁ ଯେଉଁ ବାହାଦୁରିଆ କଥା ସେ ସମୟରେ ଇଞ୍ଜିନିୟରିଂରେ ବହୁତ ଥାଏ, ପିଲାମାନଙ୍କର ଥାଏ। ତ ସେଇଟା ହିଁ ଥିଲା। କଲେଜ କ୍ୟାମ୍ପସ୍ ଆସୁଥାଏ, "अरे, कैंपस में क्यों नहीं जा रहा है?" "अरे छोड़, कैंपस में कौन जाएगा, हम करेंगे, अपना करेंगे।" ତ ସେମିତିଆ ଥିଲା ଇଞ୍ଜିନିୟରିଂ ସମୟରେ। ଆଣ୍ଡ ଇମିଡ଼ିଏଟଲି ପୋଷ୍ଟ ଇଞ୍ଜିନିୟରିଂ 3ରୁ 4 ମାସ ପରେ ସଡନଲି ଆପଣଙ୍କୁ ରିଆଲିଟି ଚେକ୍ ଗୋଟେ ମିଳିଯାଏ କି भाई, तुम नहीं हो, तुमसे तुम जॉब नहीं दोगे, पहले कर लो। କାହିଁକିନା ଘରୁ ପ୍ରେସର ପଡ଼େ। ଆପଣ 4 ବର୍ଷ ବାପା ଏତେ କଷ୍ଟ କରିକି ଆପଣଙ୍କୁ ଇଞ୍ଜିନିୟରିଂ କରିଛନ୍ତି, ପୁଅ ଇଞ୍ଜିନିୟରିଂ ସରିଗଲା, 4 ମାସ ଘରେ ବସିଛି। ତ ସେଇ ପ୍ରେସରଟା କେଉଁଠି ନା କେଉଁଠି ଥାଏ। ଆପଣ ଯେତେ ବି କୁହନ୍ତୁ କି ନାଇଁ, ଜବ୍ କରିବିନି, ଆପଣଙ୍କୁ ଅଲ୍ଟିମେଟଲି ଜବ୍କୁ ଆସିବାକୁ ପଡ଼ିବ। ଆଣ୍ଡ ଜବ୍କୁ ଆସିଲା ପରେ ରିଏଲାଇଜେସନ୍ ହେଲା କି ଆପଣ କିଛି ବି ବିଜନେସ୍ କରନ୍ତୁ, ଯେଉଁ ଇଣ୍ଡଷ୍ଟ୍ରିରେ କରନ୍ତୁ, ସେଇ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଜବ୍ କରିବା ନିହାତି ଜରୁରୀ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି। ଆପଣ ଜବ୍ କଲେ ଆପଣ ଶିଖିବେ କେମିତି କାମ କରିବାର ଅଛି। ଆପଣ ଜବ୍ କଲେ ଆପଣଙ୍କ ମ୍ୟାନେଜରକୁ ଆପଣ ଅବଜର୍ଭ କରିବେ କି how he or she behaves with me, how he or she behaves with other, and ତା ପଛେ ରିଜନ୍ କ'ଣ। ଗୋଟେ କିଛି ଯଦି ଏମର୍ଜେନ୍ସି ଆସୁଛି, ତାକୁ ସେ କେମିତି ଟ୍ୟାକଲ୍ କରୁଛନ୍ତି, and this is the reason why he or she is at the manager position. ତ ଜବ୍ ଆପଣଙ୍କୁ ବହୁତ ଜିନିଷ ଶିଖାଏ। ତ ଯଦି ଆପଣ କଣ୍ଟେଣ୍ଟ କ୍ରିଏସନ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୁଁ କହିବି ଆପଣ ଜବ୍ରେ ଯଦି ଅଛନ୍ତି, ଘଣ୍ଟେ ଆଡ଼ିସନ୍ କରିଦିଅନ୍ତୁ। ଜବ୍ ଆପଣଙ୍କୁ ଶିଖାଏ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି 9 ଘଣ୍ଟା କାମକୁ, ଆଣ୍ଡ ଜବ୍ ହିଁ ଆପଣଙ୍କୁ ଶିଖାଇବ ଆପଣ କେମିତି କଣ୍ଟେଣ୍ଟ ମ୍ୟାନେଜ୍ କରିବେ। ବଟ୍ ଯଦି ଆମ୍ବିସନ୍ ଅଛି କଣ୍ଟେଣ୍ଟ କ୍ରିଏଟର, ଡେଫିନେଟଲି ଘଣ୍ଟେ ଦିଅନ୍ତୁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି। ମୁଁ କହିବି ପ୍ରିପେୟାର ହୁଅନ୍ତୁନି କି ମୁଁ ଏଇଟା କରିବି, ସେଇଟା କରିବି, just start talking in front of camera. ଆପଣ ପକାନ୍ତୁ ଡେଲି ବ୍ଲଗିଂ କରିକି ଲୋକମାନଙ୍କର 10 ମିଲିୟନ୍, 5 ମିଲିୟନ୍ ଅଛି କି ଆଜି ମୁଁ ସକାଳୁ ଉଠିଲି, କ'ଣ କଲି, ଏଇ ବ୍ଲଗିଂରେ ବି ଆପଣ 10 ଲକ୍ଷ ଭ୍ୟୁଜ୍ ଆସୁଛି। So if that kind of content creation is getting you views, and ଯଦି ଆପଣ ଭାବୁଛନ୍ତି କି ମୁଁ କେଉଁ ବିଷୟରେ କଥା ହେବି, ତାହେଲେ ଭାବନ୍ତୁନି, ଯେଉଁଟା ମାଇଣ୍ଡରେ ଆସୁଛି ଜଷ୍ଟ ଷ୍ଟାର୍ଟ। ୱାନ୍ସ ଆପଣଙ୍କୁ ଲୋକଙ୍କ ଓପିନିଅନ୍ ଆସିବା ଆରମ୍ଭ ହେଇଯିବ, ଆପଣ ଅଟୋମେଟିକଲି ଜାଣିଯିବେ ଏଇଟା କରିବା କଥା। ଜବ୍ କରୁଥାନ୍ତୁ, ବଟ୍ ମୁଁ ଯେମିତି ମୁଁ ସମସ୍ତଙ୍କୁ କହୁଛି, ଷ୍ଟାର୍ଟ ମେକିଂ କଣ୍ଟେଣ୍ଟ। ଆପଣ କିଛି ବି କରୁଥାନ୍ତୁ, କଣ୍ଟେଣ୍ଟ କ୍ରିଏସନ୍ ଆରମ୍ଭ କରନ୍ତୁ।
ଯେମିତିକି ଆପଣ କହୁଥିଲେ, ଇଞ୍ଜିନିୟରିଂ ଟାଇମ୍ରେ ଲାଗୁଥିଲା କି ମୁଁ ଜବ୍ କ'ଣ କରିବି, ବହୁତ ଲୋକଙ୍କୁ ଜବ୍ ଦେବି। ବର୍ତ୍ତମାନ ଆପଣ ଓଡ଼ିଶା ସାଇନ୍ର ଜଣେ ଓନର୍, ସେ ବିଷୟରେ କ'ଣ କହିବେ? ମାନେ କେଉଁ ଟାଇପ୍ର ପ୍ରୋଜେକ୍ଟ ସବୁ ଆପଣ କାମ କରନ୍ତି?
ଦେଖନ୍ତୁ, ଓଡ଼ିଶା ସାଇନ୍ସ ମୋଷ୍ଟଲି ଆରମ୍ଭ ହେଇଥିଲା ଆଜ୍ ଏ କଣ୍ଟେଣ୍ଟ ପ୍ଲାଟଫର୍ମ। ଯେମିତି ମୁଁ କହିଲି କି ସିଟିର ଆମକୁ ଅପଡେଟ୍ ଦେବାର ବହୁତ ଭଲ ଲାଗୁଥିଲା, ଲୋକମାନେ ଦେଖୁଥିଲେ, ଆମେ ଷ୍ଟେଟ୍ର ଅପଡେଟ୍ ଦେବା ଆରମ୍ଭ କରିଦେଲୁ। ବଟ୍ ସ୍ଲୋଲି ଯେତେ ଜିନିଷ ଇଭଲ୍ଭ ହୁଏ, ଆଉ ଖାସ୍ କରିକି ପୋଷ୍ଟ ମୁଁ କହିବି କୋଭିଡ଼, କାହିଁକିନା ଯେଉଁମାନଙ୍କୁ ଲାଗୁଥିଲା କି ଡିଜିଟାଲ ଜିନିଷର ଯେଉଁ କଥା କହୁଛନ୍ତି ଏଇଟା ସେମିତି କିଛି ନୁହେଁ, it's a bubble, ସବୁ ଜିନିଷ ଟ୍ରେଡ଼ିସନାଲି ହୁଏ। ଏଇ 2 ବର୍ଷ ମୁଁ ଭାବୁଛି କି ବହୁତ ଜିନିଷ, ବହୁତ ଲୋକମାନଙ୍କୁ, ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ବିଜନେସ୍ ଅଛନ୍ତି, ଯେଉଁମାନଙ୍କୁ again they got reality check କି ଡିଜିଟାଲ ହିଁ ହେଉଛି ଏଇ 2 ବର୍ଷ କୋଭିଡ଼ ଭିତରେ ଯାହା ଥ୍ରୁରେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ। ଆଣ୍ଡ ସଡନଲି ଯେତେ କୋଭିଡ଼ ଓପନ୍ ହେଲା, ମୁଁ ଭାବୁଛି ଯେଉଁ ଗୋଟେ ମାଇଣ୍ଡସେଟ୍ ନେଇକି ଆମେ ଆରମ୍ଭ କରିଥିଲୁ ଓଡ଼ିଶା ସାଇନ୍ସ, that changed. That changed କାହିଁକି? କାହିଁକିନା ଆମକୁ ଯେଉଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କାହିଁକିନା ବିଇଙ୍ଗ ଏ ମେମ୍ବର, ବହୁତ ହି ଛୋଟ ଟିମ୍ଟେ ଆମର, ତିନି ଜଣ ଚାରି ଜଣ ସେତେ ଥିଲେ, ବଟ୍ ଆପଣଙ୍କୁ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼େ। ତ ସେଥିରେ କମର୍ସିଆଲି ବହୁତ ସାରା ଡିଫିକଲ୍ଟିଜ୍ ଆସେ। ଆପଣ ଭାବନ୍ତି କି ମୁଁ କ'ଣ କରିବି, କେମିତି ଦେବି, କିନ୍ତୁ ଆପଣଙ୍କ ଟିମ୍ ଭଲ, ତାଙ୍କୁ ଛାଡ଼ି ପାରିବେନି। ସେଇ ଜିନିଷଟା ମୁଁ ଭାବୁଛି ଯେତେ କୋଭିଡ଼ ଖୋଲିଲା, ସେ ମାର୍କେଟଟା ଆମ ପାଇଁ ବହୁତ ହି ସୁନ୍ଦର ଭାବରେ ଓପନ୍ ହେଇଗଲା। ଯେତେ ମାର୍କେଟ ଓପନ୍ ହେଲା, then different industries, different departments, government projects, ଆହୁରି ମୁଁ କହିବି କି ମାନେ ବାହାର ଯେତିକି ସବୁ ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି, ସେମାନେ ଯେତେ ଷ୍ଟେଟ୍କୁ ଆସିବା ଆରମ୍ଭ କଲେ, then we started getting project. ଏବେ ପ୍ରୋଜେକ୍ଟ କେମିତି? ଗୋଟେ we ହେଉଛି ଇନଫ୍ଲୁଏନ୍ସର ମାର୍କେଟିଂ, ଆପଣ କେମିତି ଲୋକଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ଆପଣ ବ୍ରାଣ୍ଡ ବିଷୟରେ ଚର୍ଚ୍ଚା ହେଉଛନ୍ତି, that is one way. Second ହେଉଛି ଆପଣ ଡିଜିଟାଲ ମ୍ୟାନେଜ୍ କରିବା ଆରମ୍ଭ କରିଦେଲେ କମ୍ପାନୀମାନଙ୍କର, କାହିଁକିନା right now every second person ଚାହାନ୍ତି କି ସେମାନେ ଡିଜିଟାଲି ଆକ୍ଟିଭ୍ ରୁହନ୍ତୁ। ଏତେ ବଡ଼ ବଡ଼ କର୍ପୋରେଟ୍ କମ୍ପାନିଜ୍ ଲୋକମାନେ ସମସ୍ତେ ଜାଣିଛନ୍ତି, but still they are making content on digital platform କି ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଭାବୁଛି ସେଇ ଅପରଚ୍ୟୁନିଟିଟା ଆମ ପାଇଁ ଓପନ୍ ହେଇଗଲା। ଆଣ୍ଡ ଯଦି ସେ ଅପରଚ୍ୟୁନିଟି ଓପନ୍ ହେଲା, ତାହେଲେ ଟିମ୍ ମୁଁ ଭାବୁଛି ବହୁତ ବଢ଼ିଆ କି ତାକୁ କ୍ୟାସ୍ ଇନ୍ କଲେ ସେଇ ଜିନିଷଟାକୁ, and that is why right now we are ମାନେ ତିନି ମେମ୍ବର ଟିମ୍ରୁ right now we are 10 and 12 members in all our ମାନେ ପେ ରୋଲ୍ରେ। They are working very good in different verticals, so it's a good experience working with the team.
ସ୍ୱଚ୍ଛତା ପାଇଁ ଆପଣଙ୍କୁ ମଧ୍ୟ ଗୋଟେ ଜାଗାରେ ଆୱାର୍ଡ ଦିଆହେଇଥିଲା, ସେ ବିଷୟରେ କ'ଣ କହିବେ?
ସ୍ୱଚ୍ଛତା ପାଇଁ ପ୍ରଥମ କଥା ତ ମାନେ very thankful to honourable Prime Minister କି ଯେଉଁ ଜିନିଷ ବିଷୟରେ କେହି କଥା ହେଉନଥିଲେ, ଏ ଟପିକ୍ ବିଷୟରେ କେହି ଜାଣୁନଥିଲେ, ଏଇଟା କେବେ ଚର୍ଚ୍ଚାର ବିଷୟ ହିଁ ନଥିଲା। ମୁଁ ଏଣ୍ଡ ଆପଣ ନୁହନ୍ତି, କେହି ବସିକି କଥା ହେଉନଥିଲେ, ଆରେ ଜାଗା ସଫା ହେବ, ଇଏ କରିବ, ଆରେ ଏଠି କାହିଁ ପକାଉଛୁ, ସେଠି କାହିଁ ପକାଉଛୁ। ସେଇ ଜିନିଷଟା ଆରମ୍ଭ ହେଇଥିଲା ସ୍ୱଚ୍ଛତା ଅଭିଯାନ 2014। ଯେତେ ଆରମ୍ଭ ହେଲା, ଏତେ ମାସ୍ ମୁଭମେଣ୍ଟ ହେଲା। ତ 2014ରେ ଡିଜିଟାଲ ବୁମ୍ ବି ଆରମ୍ଭ ହେଲା। If you remember, ଯେଉଁ ସମୟରେ ଇଲେକ୍ସନ୍ ଚାଲିଥାଏ ସେଇ ସମୟରେ। ତ ସେଇ ସମୟରେ ଗୋଟେ କାମ ସରକାରଙ୍କ ତରଫରୁ ଆସିଥିଲା କି ଆପଣ ଡିଜିଟାଲ ଥ୍ରୁରେ ଲୋକମାନଙ୍କୁ ଟିକେ ଜଣାନ୍ତୁ କି କେମିତି କ୍ଲିନଲିନେସ୍ ରଖିବା ଜରୁରୀ, ଘରେ, ବାହାରେ, ସିଟିରେ କ'ଣ କରିବା ଜରୁରୀ। ତ ସେଇ ଜିନିଷଟାକୁ ମୁଁ ଭାବୁଛି ଟିମ୍ କଣ୍ଟେଣ୍ଟ କ୍ରିଏସନ୍ ମାଧ୍ୟମରେ ଗୋଟେ ମୁଭମେଣ୍ଟ ବନେଇଥିଲେ ସହରରେ ଆଣ୍ଡ ବହୁତ ସାରା ଲୋକ ସେଥିରେ ଭାଗ ନେଇଥିଲେ। ମାନେ ମୁଁ ଭାବୁଛି ଅଲମୋଷ୍ଟ ଆରାଉଣ୍ଡ 30,000, 40,000 ଲୋକ ପାର୍ଟିସିପେଟ୍ କରିଥିବେ ସେ ସମୟରେ ଅନଲାଇନ୍ରେ। ତ ତା ଥ୍ରୁ ବହୁତ ବଢ଼ିଆ କମ୍ୟୁନିକେସନ୍ ହେଇଥିଲା କି ୱାଇ କ୍ଲିନଲିନେସ୍ is necessary. ସ୍ୱଚ୍ଛତା ଯେଉଁ ଅଭିଯାନର ଯେଉଁ ମେନ୍ ମୋଟୋ ତାଙ୍କର ଥିଲା, ଅବଜେକ୍ଟିଭଟା, ସେଇ ଅବଜେକ୍ଟିଭଟାକୁ ସେ ଫୁଲଫିଲ୍ କରିପାରିଥିଲେ। ଏଣୁ ଭାବୁଛି ଖାଲି ଆମେ ନୁହେଁ, ବହୁତ ସାରା ଲୋକ ମୁଁ କ୍ରେଡ଼ିଟ୍ ଦେବି ତାଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ। That is the reason government thought କି ଆକୁ ରେକଗ୍ନିସନ୍ ଦେବା କଥା।
ଜଣେ ରେଡ଼ିଓ ଉପସ୍ଥାପକ ଭାବରେ ତ ଆପଣ ବହୁତ ସାରା କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ରେଡ଼ିଓ ଶୁଣନ୍ତି ନା ନାହିଁ?
ନାଇଁ, ଡେଫିନେଟଲି ରେଡ଼ିଓ ମୁଁ ଶୁଣୁଛି ଏବଂ ମୋତେ ଶୁଣିବାକୁ ଭଲ ଲାଗେ, କାହିଁକିନା ଗୋଟେ ଏମିତି ଜାଗା ଯେଉଁଠିକି ଆପଣ ମ୍ୟୁଜିକ୍ କଣ୍ଟ୍ରୋଲ୍ କରନ୍ତି ନାହିଁ। ଆପଣଙ୍କ ମୁଡ଼କୁ ଯିଏ ପ୍ରେଜେଣ୍ଟର ଥାଆନ୍ତି, ସିଏ ଆପଣଙ୍କ ମୁଡ଼୍ ଅନୁସାରେ ଆପଣଙ୍କର ମ୍ୟୁଜିକ୍ ପ୍ଲେ କରନ୍ତି। ତ ରେଡ଼ିଓ ଶୁଣିବାକୁ ବହୁତ ଭଲ ଲାଗେ। ମୋତେ ଲାଗେ କି ରେଡ଼ିଓ ଗୋଟେ, ଲୋକ କୁହନ୍ତି ୱାନ୍ ୱେ କମ୍ୟୁନିକେସନ୍, ମୋତେ ଲାଗେ ଟୁ ୱେ କମ୍ୟୁନିକେସନ୍। ଆପଣ ଯଦି ଠିକ୍ ଭାବରେ ଲୋକଙ୍କ ଚିନ୍ତାଧାରାକୁ, ଲୋକଙ୍କ ମୁଡ଼କୁ ଜାଣିପାରୁଛନ୍ତି, ଗୀତ ପ୍ଲେ କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ଡିଫରେଣ୍ଟ ଟପିକ୍ସକୁ ନେଇକି, ତାହେଲେ ଡେଫିନେଟଲି ରେଡ଼ିଓ ଶୁଣିବାର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ହେଇଯାଏ। ଲୋକମାନେ ଶୁଣୁଛନ୍ତି। ମୁଁ ଇନଫ୍ୟାକ୍ଟ କହିବି କି ରେଡ଼ିଓ ଇଭଲ୍ଭ ହେଉଛି ଏବେ। ଇଭଲ୍ଭ ହେଉଛି ଆଜ୍ ଇନ୍ ଲୋକ କୁହନ୍ତି ରେଡ଼ିଓ କିଏ ଶୁଣୁଛି, ବଟ୍ ରେଡ଼ିଓ କମ୍ପାନିଜ୍ ଆପଣ ଦେଖନ୍ତୁ, ଏବେ ରେଡ଼ିଓ ସହିତ they are into digital right now. ତ ରେଡ଼ିଓର ନାଁ ଯେତେବେଳେ ଲୋକମାନେ ଖାଲି କହୁଥିଲେ କି ନାଇଁ, ଶୋ ଆସୁଛି ଏଇ ସମୟରେ କି ଏଇ ଜିନିଷ ହେଉଛି, right now they are also consuming through the digital platforms. ତ ରେଡ଼ିଓ ଏବେ ଇଭଲ୍ଭ ହେଇକି ମୁଁ କହିବି ଡିଫରେଣ୍ଟ ପ୍ଲାଟଫର୍ମକୁ ଆହୁରି ପେନେଟ୍ରେଟ୍ କଲାନି। So it is a good thing. ଆଗକୁ ଆହୁରି ମୁଁ ଭାବୁଛି ଭଲ ଭଲ କଣ୍ଟେଣ୍ଟ ଆସିବ ନା ଆହୁରି ଭଲ ଭଲ, ଯେମିତି ଆମେମାନେ ବସିକି ଏବେ କଥା ହେଉଛନ୍ତି ମାଇକ୍ରେ ରେଡ଼ିଓ ଷ୍ଟେସନରେ, but it is being recorded in front of camera. ତ କୋଉଠି ନା କୋଉଠି ଏଇଟା ଏଗେନ୍ ଯିବ ପୁଣି ଡିଜିଟାଲ ପ୍ଲାଟଫର୍ମରେ। ତ ରେଡ଼ିଓ ଇଭଲ୍ଭ ହେଉଛି, it is very good thing.
Sir, ଆପଣ ତ ବହୁତ ଜାଗାରେ କାମ କରିଛନ୍ତି। ଲାଷ୍ଟ 92.7 ବିଗ୍ FM, ଏଥିରେ ମଧ୍ୟ କାମ କରିଛନ୍ତି। କୁହାଯାଏ କି ସବୁ ସ୍ଥାନର କିଛି ନା କିଛି ଗୋଟେ ନିଆରା ଯାତ୍ରା ଥାଏ, ଅନୁଭୂତି ଥାଏ। ସେଥିରୁ ଆପଣ କ'ଣ ଶିଖିବାକୁ ପାଇଲେ?
92.7 ବିଗ୍ FM ହେଉଛି ମୋର ପ୍ରଥମ ରେଡ଼ିଓ କମ୍ପାନୀ, ମୋର ଶେଷ ରେଡ଼ିଓ କମ୍ପାନୀ। ମୁଁ ଆରମ୍ଭ କରିଥିଲି ସେଇ ରେଡ଼ିଓ କମ୍ପାନୀରୁ, ପାଖାପାଖି 10 ବର୍ଷ ବିତେଇଛି। ତ ବହୁତ ସାରା ମୁଁ କହିବି ସବୁ ଜିନିଷ ଯାହା ଶିଖିଛି, ଯାହା ଏକ୍ସପିରିଏନ୍ସ, ସେଟା ଥ୍ରୁ ବିଗ୍ FM। କେମିତି କୁହନ୍ତି, କେମିତି କନସୋଲ୍ କଣ୍ଟ୍ରୋଲ କରନ୍ତି, କେମିତି ଆପଣ ଶୋ କରିବେ। ଆମେ ଲିଙ୍କ୍ସ କହୁ ବୋଲି ମୁଁ ଜାଣିନଥିଲି। ଯେତେ ରେଡ଼ିଓରେ ଆମେ କଥା ହଉ, ଗୋଟିଏ ଗୋଟିଏ କ୍ୱେଶ୍ଚିନ୍, ଗୋଟିଏ ଗୋଟିଏ ଆନ୍ସର୍ ହେଲା ଗୋଟିଏ ଗୋଟିଏ ଲିଙ୍କ୍। କିନ୍ତୁ ଆମକୁ ଲାଗେ କି ଆରେ, ଏମାନେ ତ 3 ଘଣ୍ଟା ଯାଏଁ କଥା ହେଉଛନ୍ତି। ତ ସବୁ ଜିନିଷ ମୁଁ ରେଡ଼ିଓରେ ଶିଖିଛି, କେମିତି ମ୍ୟୁଜିକ୍ ପ୍ଲେ କରିବେ, କେମିତି ଲୋକଙ୍କ ସହିତ କଥା ହେବେ, କେମିତି ଆପଣ କେଉଁ ଟପିକ୍କୁ ନେଇ କଥା ହେବେ, କେଉଁ ମ୍ୟୁଜିକ୍ ପ୍ଲେ କରିବେ, ସବୁ ଜିନିଷ ରେଡ଼ିଓ ଶିଖେଇଛି ମୋତେ। ମୁଁ କହିବି କି ମାନେ ରେଡ଼ିଓରେ ଇଣ୍ଡଷ୍ଟ୍ରିରେ ବିଗ୍ ଏଫ୍ଏମ୍ରେ ଯାଇକି, ଯେହେତୁ ମୋ ପ୍ରଥମ ରେଡ଼ିଓ ଚାକିରି ସେଇଟା, ତ ସେଇଠି ଯାଇକି ମୁଁ ଖାଲି ରେଡ଼ିଓ ବିଷୟରେ ଶିଖିନି, ଗୋଟେ ରେଡ଼ିଓ କମ୍ପାନୀକୁ ଯାଇକି ମୁଁ ସବୁ ଜିନିଷ ବିଷୟରେ ଶିଖିଛି। ତ ଏକ୍ସପିରିଏନ୍ସ ବହୁତ ହି ଭଲ। ଆଣ୍ଡ ମୁଁ ଏଇ ଜିନିଷଟା ବି ମାନେ ଜାଣିବାକୁ ଚାହିଁବି ଶୁଭଶ୍ରୀ, ଯେହେତୁ ମୁଁ ଆପଣଙ୍କୁ ଜଷ୍ଟ ଶୋ ଆଗରୁ ଆମେ କଥା ହେଉଥିଲେ, 3 ବର୍ଷ ଆପଣଙ୍କ ରେଡ଼ିଓରେ, ତ ମୋତେ ଟିକେ ଆପଣ, ମୁଁ ଟିକେ ଆପଣଙ୍କୁ ଇଣ୍ଟରଭ୍ୟୁ କରିଦେଇକି ମୋତେ ଆପଣ କୁହନ୍ତୁ କି ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଆଣ୍ଡ କ'ଣ କ'ଣ ଆପଣଙ୍କୁ ଭଲ ଲାଗେ।
ମୋତେ ବହୁତ ଭଲ ଲାଗେ ରେଡ଼ିଓରେ କହିବାକୁ। ଆଉ ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ଶୁଣେ ମୋର ସ୍ୱର ହଉ ବା ମୋ ସାମ୍ନାରେ ଯେଉଁ ଲୋକ ବସିଥାନ୍ତି ଅତିଥି, ତାଙ୍କ କଥା ଶୁଣେ, ମୋତେ ଲାଗେ କି ସେ ଜିନିଷଟା ମୁଁ ନେଇନି। ବହୁତ ଡିଫରେଣ୍ଟ ଲାଗେ। ମାନେ ମୁଁ ଶ୍ରୋତା ଭାବରେ ହିଁ ଶୁଣେ। ଆଉ ସ୍ପେଶାଲି ଆଜି ଆପଣ ମୋ ସାମ୍ନାରେ ବସିଛନ୍ତି, ଯାହାଙ୍କୁ ମୁଁ ଶୁଣିବାକୁ ଭଲ ପାଏ।
ନାଇଁ, ମୋତେ ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ଯେମିତି ମୁଁ କହିଲି, ମୋର ଅଭ୍ୟାସ ମୁଁ ଟିକେ ଜଲ୍ଦି କୁହେ। ଯେତେ ସାମ୍ନାରେ କିଏ ଓଡ଼ିଆରେ, ଏତେ ସ୍ୱଚ୍ଛ ଓଡ଼ିଆରେ, ଏତେ ଧୀରେ ଧୀରେ କଥା କହୁଛନ୍ତି, କୋଉଠି ନା କୋଉଠି ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁ ଜିନିଷ ଅଭ୍ୟାସ ନାହିଁ, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। କମ୍ୟୁନିଟି ରେଡ଼ିଓ ଷ୍ଟେସନରେ ଆସିକି ରେଡ଼ିଓ ବିଷୟରେ ଆମେ କଥା ହେଉଛନ୍ତି, ରେଡ଼ିଓର ଭଲ ପାଇବା ବିଷୟରେ କଥା ହେଉଛନ୍ତି, ଲଭ୍ ଫର୍ ରେଡ଼ିଓ ଆମେ କହୁଛନ୍ତି, ତା ବିଷୟରେ କଥା ହେଉଛନ୍ତି। ତ it is also a new experience for me କି ଆପଣଙ୍କଠୁ ଶୁଣୁଛି। ଆପଣଙ୍କର ଉପସ୍ଥାପନ ବହୁତ ହି ସୁନ୍ଦର ଲାଗୁଛି, ଏତେ ଓଡ଼ିଆରେ ଏତେ ଧୀରେ ଧୀରେ ସୁନ୍ଦର ଭାବରେ କହୁଛନ୍ତି, ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ମୋର ବି।
ତେବେ ମୁଁ ଆପଣଙ୍କ ବିଷୟରେ କିଛି କହିପାରିବି?
ନିଶ୍ଚୟ।
ଯେତେବେଳେ ମୁଁ ଆପଣଙ୍କର ମଧ୍ୟ ଭିଡ଼ିଓ ଦେଖେ, ମୁଁ ଭାବେ କେମିତି ସାର୍ ଏତେ ସ୍ପିଡ଼ରେ କହିପାରୁଛନ୍ତି ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ କିଛି।
ତ ମୁଁ ଭାବେ କି ଯେଉଁଟାକି ଏକ୍ଜାକ୍ଟ ସ୍ପଷ୍ଟ ଶୁଭେ, ପ୍ରୋନାଉନ୍ସିଏସନ୍ ମଧ୍ୟ କ୍ଲିଅର୍ ଥାଏ। ତ ଏଇଠି ପଚାରିବାକୁ ଚାହିଁବି, ଯେଉଁମାନେ ଡିଜିଟାଲି କାମ କରିବାକୁ ଚାହୁଁଛନ୍ତି, ରେଡ଼ିଓ ହଉ ବା ଟେଲିଭିଜନ, ଏନିଥିଙ୍ଗ, ତେଣୁ ଲାଙ୍ଗୁଏଜକୁ ଶିଖିବା କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଡିଜିଟାଲି ଯଦି ମୁଁ କହିବି, ତାକୁ ଯଦି ଛାଡ଼ିଦେବି, ଯଦି ଆପଣ ଟିଭି କଥା କହୁଛନ୍ତି, ଯଦି ରେଡ଼ିଓ କଥା କହୁଛନ୍ତି, ତାହେଲେ ଆପଣ ଯେଉଁ ଭାଷାରେ କଥା କହୁଛନ୍ତି ସେଇ ଲାଙ୍ଗୁଏଜ୍ ଉପରେ କମାଣ୍ଡ ରହିବା ଆବଶ୍ୟକ। ଯଦି ଭଲ ଆପଣ ଓଡ଼ିଆ କହିପାରୁନଥାନ୍ତେ, ତାହେଲେ ଓଡ଼ିଆ ଷ୍ଟେସନରେ ଆପଣଙ୍କର ସେଇ ଜାଗାଟା ଟିକେ କଠିନ ହେଇଯାଏ ନେବା। ଯଦି ଭଲ ଇଂଲିଶ କହିପାରୁନାହାନ୍ତି, ତାହେଲେ ଇଂଲିଶ ଷ୍ଟେସନରେ ଏଇଟା ଡିଫିକଲ୍ଟ ହେଇଯାଏ। ହିନ୍ଦୀ ନ କହିପାରିଲେ ହିନ୍ଦୀ ଷ୍ଟେସନରେ ଡିଫିକଲ୍ଟ ହେଇଯାଏ। ସେଇଟା ହେଉଛି ପ୍ରାୟୋରିଟି। କାହିଁକିନା ଦେଖନ୍ତୁ, ଇଣ୍ଡିଆରେ ବହୁତ ପ୍ରକାର ଭାଷା ଅଛି। ଆମ ଓଡ଼ିଆ, ଓଡ଼ିଶା କଥା ଯଦି କହିବି, ଓଡ଼ିଶାରେ ଅନେକ ପ୍ରକାର ଆକ୍ସେଣ୍ଟ ଅଛି। ବ୍ରହ୍ମପୁରରେ ରହୁଥିବା ଲୋକଙ୍କ ଆକ୍ସେଣ୍ଟ ଅଲଗା, ରାଉରକେଲା ଅଲଗା, ଭୁବନେଶ୍ୱର ଅଲଗା, ଜଗତସିଂହପୁର ଅଲଗା, ବାଲେଶ୍ୱର ଅଲଗା, ସମ୍ବଲପୁର ଅଲଗା, ସୁନ୍ଦରଗଡ଼ ଅଲଗା। ଏତେ ପ୍ରକାର ଭାଷାରେ ସମସ୍ତଙ୍କ ପ୍ରୋନାଉନ୍ସିଏସନ୍ ଯେ ସବୁ ଜିନିଷ ଠିକ୍ ହେବ ଜରୁରୀ ନୁହେଁ। ଯେମିତି ପ୍ରୋନାଉନ୍ସିଏସନ୍ ଆସୁଛି, ସେମିତିରେ କଣ୍ଟେଣ୍ଟ କ୍ରିଏସନ୍ ଆରମ୍ଭ କରନ୍ତୁ, ଲୋକ ଆପଣଙ୍କୁ ଆକ୍ସେପ୍ଟ ଡେଫିନେଟଲି କରିବେ।
କେହି କିଛି ନୂଆ ଆରମ୍ଭ କରିବା ପୂର୍ବରୁ ମନକୁ ଆସେ କି କିଏ କ'ଣ କହିବ, କ'ଣ ଭାବିବେ, ଏମିତି କେବେ ଆପଣଙ୍କ ମାଇଣ୍ଡରେ ଆସିନି?
ଡେଫିନେଟଲି, ମୋତେ ଏବେ ବି ଲାଗେ। କିନ୍ତୁ ସେକେଣ୍ଡ ମୋମେଣ୍ଟରେ ମୋତେ ଲାଗେ କି ଭାବିଲେ ଭାବୁ।
ତେଣୁ ମୁଁ ତ ଭଲ କରୁଛି ନା।
ନାଇଁ, ମୁଁ ତ ଭଲ କରୁଛି ଗୋଟେ ସେକେଣ୍ଡ ଜିନିଷ। ମୁଁ ଭାବେ କି ଯଦି କେହି ଆପଣଙ୍କୁ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରୁଛନ୍ତି କି ଭାଇ, ଏଇଟା ଏମିତି ହେଲାନି, ବୋଧେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ତ ଡେଫିନେଟଲି ଆପଣ ତାକୁ ଫିଡ଼ବ୍ୟାକ୍ ନେବେ। କିନ୍ତୁ ବହୁତ ସାରା ଜାଗାରେ ଏମିତି ଯେତେ ଆପଣଙ୍କୁ ଲାଗେ କି କେହି ଚାହେଁ ଖାଲି ଆସିକି କିଛି ଲେଖିଦେଇ ପଳାନ୍ତି କି ଏଇଟା କ'ଣ, ଏଇଟା କାହିଁ କରିଛ, ଏମିତି କରନି, ଏଇଟା ଏମିତି ସେମିତି, ତ ଆପଣଙ୍କୁ ଲାଗେ କି ଏଇଟା କ୍ରିଟିସିଜମ୍ ନୁହେଁ, it is called trolling. And trolling ଯେଉଁଟାକି ଆଗରୁ କୁହାଯାଇଥିଲେ କି 12 ଲୋକ କ'ଣ କହିବେ, ତାର ଅନଲାଇନ୍ ଟର୍ମ ହେଲା ଟ୍ରଲିଂ। 12 ଲୋକ ଇଣ୍ଟରନେଟ୍ରେ କ'ଣ କହୁଛନ୍ତି, ସେଇ ଜିନିଷ ହିଁ। ଯଦି ତାକୁ ଆପଣ ଭାବିବେ, ତାହେଲେ ଆପଣ କେବେ ଗ୍ରୋ କରିପାରିବେ ନାହିଁ। ଏଇଟା ଇନିସିଆଲି ଲାଗୁଥିଲା ଯେତେବେଳେ ଲୋକମାନେ କହୁଥିଲେ, ତ କେଉଁଠି ନା କେଉଁଠି ଆପଣଙ୍କୁ ମେଣ୍ଟାଲି ସେ ଜିନିଷଟା ଆଫେକ୍ଟ କରେ। ଆପଣ କୁହନ୍ତି, ଆରେ, ଏଇ ଲୋକ ମୋ ବିଷୟରେ ଏଇଆ ଭାବୁଛି। ତାପରେ ଦେନ୍ ଆପଣ ଧୀରେ ଧୀରେ ମୁଁ ସେ ଜିନିଷଟା ରିଅଲାଇଜ୍ କଲି, ଆପଣ ତାକୁ ଚିହ୍ନିଛନ୍ତି କି, ଜାଣିଛନ୍ତି କି, ସେ ଲୋକ ସହିତ କାଲି ଦେଖା ହେବ କି, ସେ ଲୋକ ପୁଣି ଥରେ ଆସିବ କି କମେଣ୍ଟ ସେକ୍ସନକୁ? It is just that hit and run. ଆସି ଆସିଲେ, ଦେଖିଲେ କଣ୍ଟେଣ୍ଟ, ତାଙ୍କୁ ଯାହା ଭଲ ଲାଗିଲା ଲେଖିଦେଲେ, ପଳାଇଲେ। ତ ତାକୁ ମୋ ହିସାବରେ ଲୋକ କ'ଣ କହିବେ, ଯଦି କଣ୍ଟେଣ୍ଟ କ୍ରିଏସନରେ ଆପଣ ଆସୁଛନ୍ତି ନା, ରେଡ଼ିଓ ହଉ, ଟିଭି ହଉ, ଡିଜିଟାଲ ହଉ, ତାକୁ ପଛରେ ରଖିଦିଅନ୍ତୁ। ଲୋକଙ୍କ କଥା ଯଦି ଆପଣ ଭାବିବେ, I am telling you, ଲୋକଙ୍କ କଥା ଯଦି ଭାବିବେ, you can't grow. ଲୋକ ଯାହା ଭାବୁଛନ୍ତି ଲୋକ ଭାବନ୍ତୁ, ତାଙ୍କ ଓପିନିଅନ୍ ତାଙ୍କ ପାଖରେ, it is good, you respect their opinion, but ତାଙ୍କ କଥା ଭାବିକି ଆପଣ ଆପଣଙ୍କ କାମକୁ ହ୍ୟାମ୍ପର କରନ୍ତୁ ନାହିଁ। ଆପଣ ଭାବୁଛନ୍ତି ଆଜି ମୁଁ ରେଡ଼ିଓରେ ଅଛି, ମୁଁ ଯଦି କାଲିକୁ ଛାଡ଼ିଦେବି, ଛାଡ଼ିଦେଇ ଯଦି ମୁଁ କଣ୍ଟେଣ୍ଟ କ୍ରିଏସନ୍ କରିବି ଡିଜିଟାଲି, ଲୋକ କହିବେ, ଆଚ୍ଛା, ବୋଧେ ରେଡ଼ିଓରେ ହେଲାନି, ଲୋକ ଏମିତି କହିବେ କି, ଲୋକ କହିବେ କି କାଢ଼ିଦେଲେ, ଆଉ ତୁ କାହିଁ ଆସିଛୁ କଣ୍ଟେଣ୍ଟ କ୍ରିଏସନ୍, ଏତେ ଜଣ ଅଛନ୍ତି, ତୋର ତ ଏତେ ଭଲ ନାହିଁ, ତୁ କେମିତି କରିବୁ? ଏ ସବୁ ଜିନିଷ ଯଦି ଆପଣ ଭାବିବେ, ଆପଣ କରିବେ କେମିତି? ଆପଣ ହିଁ ଡିସାଇଡ଼୍ କଲେ କି ମୁଁ ଏଇଟା ଛାଡ଼ିକି ଏଇଟା କରିବି। ଆଣ୍ଡ when you decided, ତ ଆପଣ ଏଇଟା ବି ଡିସାଇଡ଼୍ କରନ୍ତୁ କି କିଏ କ'ଣ କହୁଛି ମୋତେ କିଛି ଯାଏ ଆସେ ନାହିଁ, ମୁଁ ଏଇ କାମ କରିବା ପାଇଁ ଆସିଛି, ମୁଁ କରିବି ଆଣ୍ଡ ମୁଁ କରିକି ଦେଖିବି, ଟାଇମ୍ ଲାଗିବ, ଠିକ୍ ଅଛି। लोग क्या कहेंगे, if you thinking about that, then ଆପଣଙ୍କ କୌଣସି କାମ ହେବନି ଜମା। ସେଇ ବିଷୟ ସେଇଟା ହେଉଛି ସେକେଣ୍ଡାରୀ। ଅଲୱେଜ୍ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍କୁ ଆପଣ ଆକ୍ସେପ୍ଟ କରନ୍ତୁ। ଯଦି କିଛି ଡେଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ହୁଏ, ଯଦି ସେମିତି କିଛି ଆସୁଛି, ଇଗ୍ନୋର କରନ୍ତୁ, ଦେଖିବା ଦରକାର ନାହିଁ।
ତେବେ ସମସ୍ତ ୟୁଥ୍ ମାନଙ୍କୁ କ'ଣ ସୋସିଆଲ ମେସେଜ ଦେବାକୁ ଚାହିଁବେ, ଯେହେତୁ ଆପଣ ଜଣେ ୱେଲ୍ କଣ୍ଟେଣ୍ଟ କ୍ରିଏଟର?
ଦେଖନ୍ତୁ, ମେସେଜ ହେଉଛି ଗୋଟିଏ ହିଁ। ଆପଣ ଯେଉଁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେଇ ଇଣ୍ଡଷ୍ଟ୍ରିରେ just for the sake of money don't work. ଯଦି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଇଣ୍ଡଷ୍ଟ୍ରିରେ ରହିବା, ତାହେଲେ ସେଇ ଇଣ୍ଡଷ୍ଟ୍ରିର ଇନ୍ ଆଣ୍ଡ ଆଉଟ୍ ଆପଣ ଜାଣନ୍ତୁ। ଯଦି କଣ୍ଟେଣ୍ଟ କ୍ରିଏସନ୍ରେ ଅଛନ୍ତି, କଣ୍ଟେଣ୍ଟ କ୍ରିଏସନ୍ ଆଗକୁ କେମିତି ଇଭଲ୍ଭ ହେଉଛି ସେ ବିଷୟରେ ଜାଣନ୍ତୁ, ଏବେ କେମିତି ଇଭଲ୍ଭ ହେଉଛି ସେ ବିଷୟରେ ଜାଣନ୍ତୁ। ଯଦି ଆପଣ ଏସବୁ ଜାଣିବେନି, ତାହେଲେ ଭେରି ସୁନ୍ ଆପଣଙ୍କ କଣ୍ଟେଣ୍ଟ ଆଣ୍ଡ ଆପଣଙ୍କ ରେଲେଭେନ୍ସ, ଏଇ ଦୁଇଟା ଜିନିଷ ସାଚୁରେଟ୍ ହେଇଯିବ। ଆପଣ ରେଲେଭେଣ୍ଟ ରହିବେନି। ଯଦି ଡିଜିଟାଲି ରେଲେଭେଣ୍ଟ ରହିବା ବହୁତ ଜରୁରୀ। ଆପଣ 2 ସପ୍ତାହ କଣ୍ଟେଣ୍ଟ ଯଦି ନ ବନେଇବେ, ଆପଣଙ୍କୁ ଥାର୍ଡ଼ ୱିକ୍ରେ ଲୋକ ମନେ ପକାଇବେନି। So relevance is necessary. ଆପଣ କେତେ ଫ୍ରିକ୍ୱେନ୍ସିରେ କାମ କରୁଛନ୍ତି, କ'ଣ କାମ କରୁଛନ୍ତି, କେଉଁ ଜିନିଷ ବିଷୟରେ କହୁଛନ୍ତି, କେଉଁ ଗେଷ୍ଟଙ୍କ ସହିତ ଆପଣ କଥା ହେଉଛନ୍ତି, କେଉଁ ଇଣ୍ଡଷ୍ଟ୍ରି ରିଲେଟେଡ୍ କଣ୍ଟେଣ୍ଟ ବନାଉଛନ୍ତି। ମୁଁ କହିବି କି ଇଣ୍ଡଷ୍ଟ୍ରି ବିଷୟରେ ଜାଣନ୍ତୁ, ଭ୍ୟାଲ୍ୟୁ କ୍ରିଏସନ୍ କରନ୍ତୁ। ଯଦି ଲଙ୍ଗ୍ ଟର୍ମ ସକ୍ସେସଫୁଲ୍ ଗୋଲ୍ ଆପଣଙ୍କୁ ଆଚିଭ୍ କରିବାର ଅଛି, ଭ୍ୟାଲ୍ୟୁ କ୍ରିଏସନ୍ is definitely, ମୁଁ କହିବି, one of the strongest pillar of being a successful content creator. Then only you will succeed.
ଶେଷରେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବାକୁ ଚାହିଁବି। ଯେତେବେଳେ ଆପଣ ବାର ବାର ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲେ ରେଡ଼ିଓ ଷ୍ଟେସନକୁ, ରିଜେକ୍ଟ ହେଇଯାଉଥିଲା, ପୁଣି ଯାଉଥିଲେ, ଫାଇନାଲି ଗୋଟେ ଜାଗାରେ ଆପଣ ଷ୍ଟେବୁଲ୍ ହେଲେ। ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଲେଖିଲେ କି ଆର୍ଜେ ସୋମ ପରିଡ଼ା, ସେଇଟାର ଏକ୍ସପିରିଏନ୍ସ?
ବହୁତ ଖୁସି ଲାଗିଲା। I tell you one thing, ବହୁତ ସାରା ଫ୍ରେଣ୍ଡ ସର୍କଲରେ ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଯେତେ ଆକ୍ସେଞ୍ଚର ଛାଡ଼ିଲି ମୁଁ, I was in IT company, ତ it was the second biggest IT consulting firm in the world. ଯେତେ ଛାଡ଼ିକି ଆସିଲି, ବହୁତ ସାରା ଲୋକ କହିଲେ, ତୁ ଛାଡ଼ିକି ଆସିଲୁ, ଆମେମାନେ ଯିବାକୁ ଚାହୁଁଛୁ, ଏମିତି ତୁ ଛାଡ଼ିକି ପଳେଇ ଆସିଲୁ, ଏଇଟା ତ କରିବାର ନଥିଲା, it was a mistake. But deep down inside me ମୁଁ ଏତେ ହ୍ୟାପି ଥାଏ, I was so happy. ମୁଁ ଚାକିରି କରିନଥାଏ ବର୍ଷେ, ଘରେ ବସିଥାଏ, but I was so happy. ମୁଁ ବହୁତ ଖୁସି ଥିଲି ମୁଁ ଛାଡ଼ି ଦେଇଛି ବୋଲି। ମୋ ଭଉଣୀ ବି ସେଇ କମ୍ପାନୀରେ ଅଛନ୍ତି। ଭଉଣୀ କେବେ କେବେ ମୋତେ କ୍ୱେଶ୍ଚନ୍ କରନ୍ତି କି ତତେ ଲାଗୁନି କେବେ କେବେ ତତେ, ମାନେ you did a mistake, ତତେ ଲାଗୁନି କେବେ ତୁ ଏଇଠି ଥିଲେ ଏବେ ଏତିକି ସାଲାରୀ ହେଇଥାନ୍ତା, ଏବେ ଏତିକି ସାଲାରୀ ହେଇଥାନ୍ତା? ମୁଁ କହିଲି, one of the best decisions I have taken in my life, leaving that IT job, କାହିଁକିନା ମୋତେ ଲାଗିଲା କି ସେଇ ସମୟରେ ବହୁତ ହି ଷ୍ଟ୍ରେସ୍। ଆଣ୍ଡ the moment ମୁଁ ଆପଣ ସୋସିଆଲ୍ ମିଡ଼ିଆ ପକାଇବା କଥା କହିଲେ, ଯେତେ ରେଡ଼ିଓ ଜକି ଜବ୍ ହେଲା, the moment ମୁଁ ସେଇଟା ପକେଇଲି, and I was working in a metro city, ବହୁତ ସାରା କଲିଗ୍ସ ଥିଲେ ସେ ସମୟ ଯେଉଁମାନେ କାମ କରୁଥିଲେ, ମାନେ ଦେ ୱାର୍ ସକ୍ଡ କି you become a radio jockey from IT, how come? କେଉଁଠି ଇଣ୍ଟରଭ୍ୟୁ ଦେଲ, କ'ଣ କଲ, କେମିତି ହେଲା? And it was one of India's largest radio network. କେମିତି ହେଲା, କ'ଣ ହେଲା? ତ ସେଇ ଫିଡ଼ବ୍ୟାକ୍ଟା ଆସିଥିଲା and I was very happy. And till today, ମାନେ ରେଡ଼ିଓ ସହିତ 10 ବର୍ଷ କମ୍ପ୍ଲିଟ୍ ହେଲେଣି almost now, not into radio industry, but till now I think the best decision I have taken so far is leaving my first job and getting into radio industry, ଯେଉଁଠି ମୋତେ ସବୁ ଶିଖିବାକୁ ମିଳିଛି। ସୋ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ। ମୋତେ ଆଉ ଥରେ ଯଦି ଅପରଚ୍ୟୁନିଟି ମିଳିବ କି ପୁଣି ଥରେ ଲେଖିବାକୁ ସୋସିଆଲ୍ ମିଡ଼ିଆରେ, ତାହେଲେ ମୁଁ ପୁଣି ଥରେ ଲେଖିବି। But I was that happy and I am still very happy କି ମୁଁ ସେ ପାଥଟାକୁ ଚୁଜ୍ କଲି and right now I am into content creation, content making.
Thank you so much, sir. ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ କଣ୍ଟେଣ୍ଟ କ୍ରିଏସନ୍ ହେଉ ବା ରେଡ଼ିଓ ପ୍ରତି ଯେଉଁ ଆପଣଙ୍କର ଯେଉଁ ଭଲ ପାଇବା ଅଛି, ତା ସହିତ ଆପଣଙ୍କ ପ୍ରତି ଲୋକପ୍ରିୟତା ଯେଉଁ ଅଛି ଲୋକମାନଙ୍କର, ନିହାତି ଭାବରେ ଶୁଣିକି ବହୁତ ଭଲ ଲାଗିଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ। ବହୁତ ଖୁସି ଲାଗିଲା ସୋଆ ରେଡ଼ିଓ ଷ୍ଟେସନକୁ ଆସିକି। ଏତେ ଦିନ ହେଲା ଆମେ ଭିଡ଼ିଓ ଦେଖୁଥିଲି ମୁଁ, ବଟ୍ ଆଜି ସେ ସୁଯୋଗ ମୋତେ ମିଳିଲା କି ଆସିବାକୁ, ଏଠି କଥା ହେବାକୁ ୱିଦାଉଟ୍ ଏନି ଫିଲ୍ଟର। ଆଣ୍ଡ ଆପଣ ଜଣେ ୱଣ୍ଡରଫୁଲ୍ ଉପସ୍ଥାପିକା, ବ୍ୟୁଟିଫୁଲ୍ ହୋଷ୍ଟ ଆପଣ। ବହୁତ ହି ଭଲ ଲାଗିଲା ଆପଣଙ୍କ ସମୟ ବିତାଇବାକୁ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପୁଣି ଥରେ ମୌକା ମିଳିବ। ଆପଣଙ୍କ ଯେମିତି କଣ୍ଟେଣ୍ଟ କ୍ରିଏସନ୍ ବିଷୟରେ ଆମେ କଥା ହେଲେ, ସୋ I Hope କି I also see you in the content creation platform and we will collaborate. Thank you so much.
Thank you so much. ଆଶା କରୁଛି ଲିସନର୍ସ, ଆପଣ ସମସ୍ତଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। ସବୁବେଳେ ଚେଷ୍ଟା କରନ୍ତୁ ନିଜେ କରୁଥିବା କାମକୁ ଭଲ ପାଇବାକୁ, କାରଣ ଜୀବନର ମାନେ ହିଁ ଭଲ ପାଇବା। ଯେଉଁଠି ଭଲ ପାଇବା ନାହିଁ, ସେଠି ଜୀବନର ମାନେ କିଛି ବି ନାହିଁ। ଯେମିତିକି ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ ଯୋଡ଼ି ହେଇ ରହିଥିଲେ ଆମ ସହିତ ଶେଷ ପର୍ଯ୍ୟନ୍ତ, ସେ କହୁଥିଲେ ତାଙ୍କର କାମ ପ୍ରତି ଥିବା ଭଲ ପାଇବା। ବର୍ତ୍ତମାନ ତ ସମୟ ହେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ଏବଂ ଆମ ସହିତ ଯୋଡ଼ି ହେଇଥିବା ଅତିଥିଙ୍କୁ ମଧ୍ୟ ବିଦାୟ ଦେବା। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।